ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଭାରତୀୟ ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା, କିନ୍ତୁ ତାହା ଆଜି ଖାରଜ ହୋଇଛି। ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜିକା ଦିନର। ଆଗରୁ ଯଦି ଅନ୍ୟ ସୁପ୍ରିମକୋର୍ଟର ବିଚାରପତିଙ୍କ ନାଁରେ ମହାଭିଯୋଗ ଆସିଥିଲା, କିନ୍ତୁ ମୁଖ୍ୟ ବିଚାରପତିଙ୍କ ନାଁରେ ଆଗରୁ କେବେ ଆସିନଥିଲା। କାହିଁକି ଖାରଜ ହେଲା, କିପରି ଖାରଜ ହେଲା, କ'ଣ କ'ଣ ଗ୍ରାଉଣ୍ଡସ୍ ଥିଲା ଏବଂ ଆଗକୁ ଏହାର କ'ଣ ଇମ୍ପ୍ଲିକେସନ୍ସ ରହିବ, ତାପରେ ଆଜି ଆମ ଷ୍ଟୁଡିଓ ଆଲୋଚନା ପ୍ରସଙ୍ଗ ରହିଛି ମହାଭିଯୋଗ ଖାରଜ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜେଡି ପ୍ରବକ୍ତା, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ପୂର୍ବତନ ବିଚାରପତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଏବଂ ମ୍ୟାଡାମ ସୋନାଲି ସାହୁ, କଂଗ୍ରେସ ପ୍ରବକ୍ତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ତ ଶ୍ରୀରାମ ଦାସ, ଆପଣଙ୍କ ପାଖରୁ। ଏ ପ୍ରସଙ୍ଗ 3 ଦିନ ଧରି, ଗୋଟେ ସପ୍ତାହ ଧରି ଆପଣ ମାନେ ଗଣମାଧ୍ୟମରେ ପ୍ରସଙ୍ଗ ଛାଇ ହେଇକି ରହିଥିଲା। ମହାଭିଯୋଗ ଆସୁଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ। ଆଜି ଆପଣ ରେଜଲ୍ଟ ଦେଖିଲେ, ଭେଙ୍କୟା ନାଇଡୁ ରାଜ୍ୟସଭାର ଅଧ୍ୟକ୍ଷ ଆକୁ ଖାରଜ କଲେ ଏବଂ ଖାରଜ କରିବାର ଗ୍ରାଉଣ୍ଡସ୍ ମଧ୍ୟ ବତେଇଛନ୍ତି। ଏ ମହାଅଭିଯୋଗ ମୁଖ୍ୟ ବିଚାରପତିଙ୍କ ବିରୋଧରେ ପ୍ରଥମ ଥର ପାଇଁ ଆସିଥିଲା ଭାରତୀୟ ଗଣତନ୍ତ୍ର ଇତିହାସରେ। କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଆପଣ ଆକୁ ଅନୁଭବ କରନ୍ତି?
ଏ ପ୍ରସଙ୍ଗ ଗତ ଆଜି ଆମକୁ ସମ୍ବିଧାନକୁ 60 ବର୍ଷ ହେଲା। 60 ବର୍ଷ ଧରି ସମ୍ବିଧାନ ଆମର ଦେଶରେ ବଳବତ୍ତର ରହିଛି। ଭାରତବର୍ଷର ସମ୍ବିଧାନରେ ମହାଅଭିଯୋଗ ଆଣିବାର ଆର୍ଟିକଲ 124, 124(4)ରେ ଅଛି ଏବଂ ଅତୀତରେ ମଧ୍ୟ ଜଜ୍ମାନଙ୍କ ବିରୁଦ୍ଧରେ ମହାଅଭିଯୋଗ ଆସିଛି, କିନ୍ତୁ କୌଣସି ସବୁ ଯାକ ଫ୍ଲାଟ୍ ହେଇଯାଇଛି। ରାମସ୍ୱାମୀଙ୍କ କେସ୍, ଜଷ୍ଟିସ୍ ରାମସ୍ୱାମୀ, ପଞ୍ଜାବ ହାଇକୋର୍ଟର ପୂର୍ବତନ ବିଚାରପତି, ତାଙ୍କ ଏଗେନଷ୍ଟ ଏଥିରେ ଆସିଥିଲା 93ରେ। ସେତେବେଳେ ରବି ରାୟ ବାଚସ୍ପତି ଥିଲେ। ସେଟା ବି ଫ୍ଲାଟ୍ ହେଇଗଲା, ସେଟା ବି କାର୍ଯ୍ୟକାରୀ ହେଇପାରିନି, ଏପର୍ଯ୍ୟନ୍ତ ହେଇପାରିନି ଜଷ୍ଟିସ୍ ସେନାଙ୍କ ନାଁରେ ଯେତେ ଆସିଛି। ଏଠି ଯେଉଁ ମହାଭିଯୋଗ ଆସିଲା, ସେ ଆସିଲା କାହିଁକି? ଏଇ ଜାଗାରେ ଆମେ ଦେଖିବା କ'ଣ ପାଇଁକି ମହାଭିଯୋଗ ଆସିଲା ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଏଗେନଷ୍ଟରେ। ଏଠି ଯେହେତୁ ଦୀପକ ମିଶ୍ର ଅଛନ୍ତି, ତେଣୁ ଆମେ ତାଙ୍କ ନାଁ ନେବାକୁ ବାଧ୍ୟ। ଯଦି ଆଉ ଯିଏ ଥାନ୍ତା, ତାଙ୍କ ନାଁ ବି ଆମେ ନେଉଥାନ୍ତେ।
ଆଜ୍ଞା ଆଜ୍ଞା
ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନାଁରେ ଏଇଥିପାଇଁ ଆସିଲା ଯେ ଟ୍ରିପଲ୍ ତଲାକ ଉପରେ ଯେଉଁ ରାୟ ଦେଲା ସୁପ୍ରିମକୋର୍ଟ, ସେ ନେଇକି କେଉଁଠି ନା କେଉଁଠି କଂଗ୍ରେସ ନିଶ୍ଚିତ ଭାବରେ ଭାବିଲା ବା ବିରୋଧୀ ଦଳମାନେ ଭାବିଲେ।
ନା ସାର୍, ଆପଣ କନ୍ସପିରେସି କଥା ହଉଛନ୍ତି, ଷଡ଼ଯନ୍ତ୍ର କଥା।
ନାଇଁ, କନ୍ସପିରେସି ନୁହଁ, ନୋ କନ୍ସପିରେସି।
କିନ୍ତୁ ତାଙ୍କ ଯୋଉ ଲିଖିତ ଅଭିଯୋଗ ଆପଣ ଯଦି ଦେଖିବେ, ସେ ଲିଖିତ ଅଭିଯୋଗ ଏ ନାହିଁ, ପାଞ୍ଚଟି ପ୍ରସଙ୍ଗ ସେ ଉଲ୍ଲେଖ କରିଛନ୍ତି।
ଲିଖିତ ନାଇଁ, ଏ ନାହିଁ ନା, ଏ ନାହିଁ କି ଇଏ ନାହିଁ କି ଯୋଉ ଜଷ୍ଟିସ୍ ମରିଗଲେ, ଯିଏ ଜଷ୍ଟିସ୍ ଲୋହିଆ, ତାଙ୍କର ଯୋଉଟା ସେ ନିଷ୍ପତ୍ତି ନେଲେ, ସେଟା ମଧ୍ୟ କୋଉଠି ନା କୋଉଠି ସେ କରିଛି।
ଆଜ୍ଞା, ଜଷ୍ଟିସ୍ ଲୋହିଆ। ଓକେ
ଏଠି ତାଙ୍କର ଅଭିଯୋଗ ହେଉଛି ଯେ ମୁଖ୍ୟ ଭଲ ମାମଲା ଆମ କୋର୍ଟକୁ କାହିଁ ଆସୁନି। ମୁଁ ଏଠି ଗୋଟେ କଥା କ୍ଲିଅର କରିଦେବି, ଯେଉଁ ଚାରିଜଣ ଜଷ୍ଟିସ୍ ପ୍ରଥମେ ଭାରତବର୍ଷର ଇତିହାସରେ ଗୋଟେ ସମ୍ବିଧାନ ବିରୁଦ୍ଧରେ ପ୍ରେସ୍କୁ ଆସିଲେ, ତାର କାରଣ ଥିଲା ଯେ ଆମକୁ ଇମ୍ପୋର୍ଟାଣ୍ଟ ମାମଲା ଦିଆଯାଉନି, so democracy is in danger. ଇଏ ତ ଆଉ ଆମେ ଇସଲାମ ଖତରେ ମେ ହେ ଯେମିତି ପ୍ରତି କଥାରେ କୁହାଯାଏ, ସେମିତି ଆମେ କହିପାରିବାନି ଡେମୋକ୍ରାସି is in danger. ଏଟା ବାନାନା ରିପବ୍ଲିକ୍ ନୁହଁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସବୁ ସମ୍ବିଧାନ ପୀଠ ଯେଉଁଗୁଡ଼ା ଅଛି, ଆମର ଇଲେକ୍ସନ କମିଶନ, ସିଏ ଅଡିଟର ଜେନେରାଲ ଏବଂ ଜୁଡ଼ିସିଆରୀ ସିଷ୍ଟମ, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି ଅନ୍ୟାନ୍ୟ ଦେଶ ତୁଳନାରେ।
ଆଜ୍ଞା,
ଏବେ ବାଂଲାଦେଶରେ ରିଜେକ୍ଟ କରିଦିଆଗଲା, ଏମିତି ଇମ୍ପିଚମେଣ୍ଟ ମୋସନ ଆସିଥିଲା। ସେମାନେ କହିଲେ ଯେ ଯେଉଁ ଦଳ ପାର୍ଟି ଇନ୍ ପାୱାରରେ ଅଛି ଏବଂ ପ୍ରଧାନମନ୍ତ୍ରୀ ଅଛି, ସିଏ ସର୍ବଶେଷ ନିଷ୍ପତ୍ତି ନେବେ। ସେ ଲାଗି ସେଇଟା ଖାରିଜ ହେଲା, ଆସିପାରିଲାନି, ମାନେ ଫ୍ଲୋରକୁ ଆସିପାରିଲାନି, ତାପରେ ତ ଗୃହୀତ ହେଇଗଲା।
ଖାରଜ ହେଇଗଲା, ଫ୍ଲୋରକୁ ଆସିପାରିଲାନି। ଆଜ୍ଞା,
ତ ଏଠି ଗୋଟେ କଥା ହେଉଛି, ଭାରତୀୟ ସମ୍ବିଧାନରେ ସେମିତି ନାହିଁ। ସମ୍ବିଧାନ ପାର୍ଲାମେଣ୍ଟର ମେମ୍ବର ଚାହିଁଲେ ଆଉ ପାର୍ଲାମେଣ୍ଟରେ ଲୋକସଭାରେ 100 ଆଉ ରାଜ୍ୟସଭାରେ 50, ଏମାନେ ମୁଭମେଣ୍ଟ କରିବେ, ମୁଭମେଣ୍ଟ କରିଦେଲେ ଆଙ୍କର 60ରୁ ଅଧିକ ହେଲା, ଦଳ ଦେଲେ।
ରାଜ୍ୟସଭାରେ 50। ଆଜ୍ଞା ଆଜ୍ଞା।
ତାଙ୍କରି କଂଗ୍ରେସ ଦଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦସ୍ତଖତ ଦେଲେନି, ସଲମାନ ଖୁର୍ସିଦ ବି ଦସ୍ତଖତ ଦେଲେନି। ତା ଛଡ଼ା କପିଲ ସିବଲ, ନାଇଁ ନାଇଁ ନାଇଁ, ତାକୁ ଦୂରେଇ ରଖିଲେ।
ଆଜି ଯଦି କପିଲ ସିବଲ ଯୁକ୍ତି ବାଢ଼ିଛନ୍ତି, ସେ ପୂର୍ବତନ ପ୍ରଧାନମନ୍ତ୍ରୀ, ତେଣୁ ତାକୁ ଆମେ ଦୂରେଇ ରଖିଥିଲୁ ଜାଣିଶୁଣି।
କପିଲ ସିବଲ ଆଉ ଚିଦାମ୍ବରମ କାହିଁକି ଦସ୍ତଖତ ଦେଲେନି?
ଆଜ୍ଞା
ଆଉ ଅନ୍ୟାନ୍ୟ ବିରୋଧୀ ଦଳମାନେ କାହିଁ ଆସିଲେନି? ଏଠି ଗୋଟେ କଥା ହେଉଛି, ଆଜି ଯଦି ଫଲି ନରିମାନଙ୍କ କଥା କମେଣ୍ଟକୁ ଆମେ ଦେଖିବା କିମ୍ବା ରାମ ଜେଠମଲାନୀଙ୍କ କମେଣ୍ଟ ଦେଖିବା, ଦେଶର ଯେଉଁମାନେ ଇମ୍ପୋର୍ଟାଣ୍ଟ ଲୟର୍ସ, ଜୁରିଷ୍ଟ ଅଛନ୍ତି, ସେମାନଙ୍କର ମତାମତ ହେଉଛି ଇଏ ଗୋଟେ ପୂର୍ବତନ ବିଚାରପତି ମଧ୍ୟ, ମୁଖ୍ୟ ବିଚାରପତି, ଇଏ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ମୁଭ୍ ସେମାନେ କହୁଛନ୍ତି ଖୋଲିକିରି ଉପରଲି।
ଓକେ। ଆଜ୍ଞା, ରାଇଟ୍।
ତ ଏଠି ଯେଉଁ କଜ୍ ଦେଇଛନ୍ତି, ସେ କଜ୍ ଯେଉଁଟା ସମ୍ବିଧାନରେ ଅଛି, ଏଇ କାରଣରୁ ଆସିପାରିବ, ତାକୁ ଜଷ୍ଟିଫାଏ କରିବା ଦରକାର।
ହଁ, ଆଜ୍ଞା, ଜଷ୍ଟିଫାଏ ଆଜି କରିଛନ୍ତି ଭେଙ୍କୟା ନାଇଡୁ ଯେ ଏଥିରେ କୌଣସି ଗ୍ରାଉଣ୍ଡସ୍ ନାହିଁ, ମେରିଟ୍ ନାହିଁ, ମେରିଟ୍ ନାହିଁ ନୋଟିସରେ, ତେଣୁ ଗ୍ରହଣ କରାଯାଇ।
ହଁ, ନାହିଁ, ସେ ଯେଉଁ ତିନି ଜଣ ରଖିବା କଥା କମିଟି, ଜଣେ ହାଇକୋର୍ଟର ଜଜ୍, ଜଣେ ସୁପ୍ରିମକୋର୍ଟର ଜଜ୍ ଓ ଡିଷ୍ଟିଂଗୁଇଶ ଜୁରିଷ୍ଟ।
ଆଜ୍ଞା ସାର୍, ଯଦି ଗ୍ରହଣ ହେଇଥାନ୍ତା ସାର୍, ଯଦି ଗ୍ରହଣ ହେଇଥାନ୍ତା ତାପରେ ପ୍ରୋବ୍ କରିବା ପାଇଁ ତିନି ଜଣିଆ କମିଟି ଗଠାଇଥାନ୍ତା, କିନ୍ତୁ ଗ୍ରାଉଣ୍ଡ ନଥିଲା, ତେଣୁ ଗ୍ରହଣ ହେଲା ନାହିଁ।
ହଁ, ଯଦି ହେଇଥାନ୍ତା ଭୋଟିଂ ହେଇଥାନ୍ତା। ହଁ, କିନ୍ତୁ ଗ୍ରହଣ ହେଇନାହିଁ ତ କଟିଯାଇଛି।
ଓକେ ସାର୍, ଆସିବି ସାର୍। ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଆମ ସହିତ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଆଜି ଯଦି ଆପଣ ଦେଖିଥିବେ ଭେଙ୍କୟା ନାଇଡୁଙ୍କ ଅର୍ଡର ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ନୋଟିସ୍ ଆସିଥିଲା ଏ ନୋଟିସ୍ରେ ଗ୍ରାଉଣ୍ଡ ସଫିସିଏଣ୍ଟ ନୁହେଁ, ଅର୍ଥ ଯେଉଁ ଅଭିଯୋଗ ଆସିଛି ତାହା ପ୍ରମାଣ ଯୋଗ୍ୟ, ଯାହା ଯାହା ଆନେକ୍ସର ଦେଇଛନ୍ତି ତା ଦେହରେ ସେମିତି ତଥ୍ୟ ନାହିଁ। ଇମ୍ପିଚମେଣ୍ଟ ଖାରଜ ହେଲା ଏବଂ ଏବେ କଂଗ୍ରେସ କହିଛି ଆମେ ସୁପ୍ରିମକୋର୍ଟକୁ ଯିବୁ। ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଆଇନଗତ ପ୍ରକ୍ରିୟା କ'ଣ ଅଛି, ମହାଭିଯୋଗ ପ୍ରସ୍ତାବ ଖାରଜ ହେବା ପରେ ସୁପ୍ରିମକୋର୍ଟକୁ ବାଟ ଫିଟିବ କି ନାହିଁ, ଆଗକୁ କ'ଣ ହେବ?
ହଁ, ଆଇନଗତ ଇମ୍ପିଚମେଣ୍ଟଟା ଫେଲ୍ ମାରିଲା ପରେ ସେମାନେ ରିଟ୍ କରିବା ପାଇଁ ମନା ନାହିଁ। ଆମ ଦେଶରେ ରିଟ୍ ସୁପ୍ରିମକୋର୍ଟକୁ ଯିବ ଏନି ଅର୍ଡ଼ର ଏଗେନଷ୍ଟରେ, ରାସ୍ତା ଖୋଲା ଅଛି। ଯେମିତି ଏଠି ଇମ୍ପିଚମେଣ୍ଟ ଫାଇଲ୍ କଲେ ସେମିତି ରିଟ୍ କରିପାରିବେ। ରିଟ୍ କଲା ପରେ ରିଟ୍ଟା କ'ଣ ହେବ ସେ ବିଷୟରେ କିଛି କହିବା ଅନାବଶ୍ୟକ। ଆମେ ଭାବୁଛୁ ରିଟ୍ଟା ଷ୍ଟାଣ୍ଡ କରିବନି।
ଓକେ ମ୍ୟାଡ଼ାମ୍, ସୋନାଲି ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅନେକ ଆପଣ ଦେଖୁଥିବେ ଜାତୀୟ ସ୍ତରରେ ଠାରୁ ଆରମ୍ଭ କରି ଆମ ଆଞ୍ଚଳିକ ସ୍ତରରେ ମଧ୍ୟ ଏ ମହାଭିଯୋଗକୁ ନେଇକି କିଛି ଗୋଟେ ସପ୍ତାହ ଧରି ଚର୍ଚ୍ଚା ଚାଲିଛି ସବୁଠି, ଏବଂ ଗୋଟିଏ ସବୁଠି ଅଭିଯୋଗ ଆସୁଛି କଂଗ୍ରେସ ଜାଣିଶୁଣି ପଲିଟିକାଲି ମୋଟିଭେଟେଡ୍ ହେଇକି ଏପରି ଏକ ଅଭିଯୋଗ ଆଣିଛି। ମୁଁ କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ଯାହା ବିରୁଦ୍ଧରେ ମହାଭିଯୋଗ ଆସିବା ପାଇଁ ଯୋଜନା ହେଉଥିଲା, ସେ ଜଣେ କଂଗ୍ରେସ ପରିବାରର ସଦସ୍ୟ, କଂଗ୍ରେସ ପରିବାରରେ ତାଙ୍କର ଜନ୍ମ, ପୁଣି ଏ ରାଜନୀତି କାହିଁକି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କଂଗ୍ରେସ ଯେଉଁ ମହାଭିଯୋଗ ଆଣିଛି ସେଟା ଦୀପକ ମିଶ୍ରଙ୍କ ନାଁରେ ଆଣିନାହିଁ, ସେ ପୋଷ୍ଟ ଏଗେନଷ୍ଟ ଅଣାଯାଇଛି। ଯେତେବେଳେ ସେ ପୋଷ୍ଟରେ ଜଣେ ରହିକି ତାର ନିର୍ଦ୍ଦିଷ୍ଟ ନିୟମ କାନୁନ ଭିତରେ ଜଣେ କାମ କରିବନି ଏବଂ କ୍ଷମତାର ଅପବ୍ୟବହାର କରିବ, ତେଣୁକରି ସେଇ ନିର୍ଦ୍ଦିଷ୍ଟ ପୋଷ୍ଟ ବିରୁଦ୍ଧରେ ଅଭିଯୋଗ ଅଣାଯାଇଛି। ମୁଁ ଏଇଟା ସ୍ପଷ୍ଟ କରିଦଉଛି।
ତ କୋଉଟା ଅପବ୍ୟବହାର କଲା ସେଇଟା ସେ କ୍ଲିୟର କରିଦିଅ।
ଆପଣ କ୍ଷମତାରେ ରହିକି ଯଦି ଆପଣ କ୍ଷମତାର ଅପବ୍ୟବହାର କରୁଛନ୍ତି, ତାହେଲେ ଏଇଟା କ'ଣ ଗୋଟେ ଅପରାଧ ନୁହେଁ କି?
ଆଜ୍ଞା
ନାଇଁ, କ'ଣଟା ଅପବ୍ୟବହାର କଲା କ୍ଲିୟର କରିଦିଅ।
ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ନିର୍ଦ୍ଦିଷ୍ଟ ଗୋଟିଏ ଦଳ ଏବଂ ସେଇ ଦଳର ବ୍ୟକ୍ତିବିଶେଷକୁ ସୁହାଇବ, ଆଉ ଗୋଟିଏ ଦଳ ଅସନ୍ତୁଷ୍ଟ ହେବେ। ଡେଫିନେଟଲି ଏଇଟା ଗୋଟିଏ ଯେତେବେଳେ ଗୋଟିଏ ଦଳକୁ ସୁହାଉଛି ତାଙ୍କର ନିଷ୍ପତ୍ତି ଗୁଡ଼ିକ, ଏଠି ନା ଆଉ ଗୋଟିଏ ଦଳ ଯେତେବେଳେ ଅସନ୍ତୁଷ୍ଟ ହଉଛି, ଏଇଟା ତ ହିଁ ଅସୁବିଧାର କଥା। ଆଉ କ'ଣ କି ଜଣେ କାହିଁକି, ମୋ କହିବା କଥା 71 ଜଣ ତ ବହୁତ ଦୂରର କଥା, ଜଣେ ବି ଯଦି ଅସନ୍ତୁଷ୍ଟ ହଉଛି ତାଙ୍କ ନିଷ୍ପତ୍ତିରେ ବା ତାଙ୍କ ବିରୁଦ୍ଧରେ ମାନେ ଠିଆ ହଉଛି, ତାଙ୍କର ନିଷ୍ପତ୍ତିକୁ ବିରୋଧ କରୁଛି, ତେବେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ସେ କାହିଁକି ଅସନ୍ତୁଷ୍ଟ ହବ? ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କ ଯୋଉ ଜାଗାରେ ରହିବା କଥା ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। କୋଉଠି ନା କୋଉଠି ଆଜି ନୁହେଁ, ଆମେ ଯଯାତି ବାବୁ ଆମେ ଦେଖିଛେ ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟ କୋଉଠି ନା କୋଉଠି ତାର ଯୋଉ ନିୟମ, ତାର କାନୁନ, ତାଙ୍କର ବ୍ୟବସ୍ଥା କୋଉଠି ନା କୋଉଠି ଯୋଉ ଦାଣ୍ଡରେ ପଡି ହାଟରେ ଗଡିବା କଥା ସେଟା ହେଲାଣି। ଆଉ କୌଣସି ଜିନିଷ ସିକ୍ରେଟ ହେଇକି ନାହିଁ, କୌଣସି ଜିନିଷ କୌଣସି କୋଉଠି ନା
ଜଷ୍ଟିସ ଖାନା, ଜଷ୍ଟିସ ଗ୍ରୋଭର କେସ୍ 70sର
ସାର୍,
କୋଉଠି ନା କୋଉଠି ଅସନ୍ତୋଷ ସେଇଠି ହିଁ ଭରି ରହିଛି। ଆଉ ଗୋଟିଏ କଥା ମୁଁ କହିବି, ଆମେ ଦେଖିଛେ କିଛି ଦିନ ତଳେ 4 ଜଣ ଚିଫ ଜଷ୍ଟିସ ଆସିକି କୋଉଭଳି ଭାବରେ ମିଡିଆ ପାଖରେ ସବୁ ଜିନିଷ ଓପନ କରିଥିଲେ।
ଜଷ୍ଟିସ୍
କାହିଁକି କରିଥିଲେ? ତାଙ୍କର ଅଭିଯୋଗ ଥିଲା ଯେ ଗୁରୁତ୍ୱପୂର୍ଣ୍ଣ କେସ୍ ଗୁଡ଼ିକ ବା ମାମଲା ଗୁଡ଼ିକ ନିର୍ଦ୍ଦିଷ୍ଟ ଖଣ୍ଡପୀଠରେ କରାଯାଉଛି, ଯୋଉ ଜଜ୍ ମାନେ ତାଙ୍କ ସହିତ ଅଛନ୍ତି ବା ତାଙ୍କୁ ସୁହାଇବ ସେଇ ଖଣ୍ଡପୀଠରେ ଆଲୋଚନା କରାଯିବ, କାହିଁକି ତାଙ୍କୁ ଦିଆଯିବ ନାହିଁ?
ମାମଲା
ଏଇଠି ଗୋଟିଏ କ୍ୱେଶ୍ଚିନ୍ ଉଠୁଛି। ଆଉ ଗୋଟିଏ କଥା, ଲୋୟା କେସ୍ରେ ଆମେ ଯୋଉ ଆଲିଗେସନ ଆଣିଥିଲୁ, ଆପଣ ଦେଖିବେ ତାଙ୍କର ପୁଅ, ତାଙ୍କର ଭଉଣୀ ସମସ୍ତେ କହିଛନ୍ତି ଯେ ଜଷ୍ଟିସ ଲୋୟାଙ୍କ ମୃତ୍ୟୁଟା ସ୍ୱାଭାବିକ ମୃତ୍ୟୁ ନୁହେଁ। ଏଠି କୋଉଠି ନା କୋଉଠି ସେ ସୋହରାବୁଦ୍ଦିନର କେସ୍ ତାଙ୍କରି କୋର୍ଟରେ, ମାନେ ତାଙ୍କରି ଖଣ୍ଡପୀଠ ବା ତାଙ୍କରି ତତ୍ତ୍ୱାବଧାନରେ ମାମଲା ଚାଲିଥିଲା, କିନ୍ତୁ ଏପଟେ ଆପଣ ଦେଖିବେ ତାଙ୍କର ହତ୍ୟା ଗୋଟେ ସ୍ୱାଭାବିକ ମୃତ୍ୟୁ ନଥିଲା, ତାଙ୍କର ହାର୍ଟ ଆଟାକରେ ବି ମୃତ୍ୟୁ ହେଇନାହିଁ ଏବଂ ହାର୍ଟ ପ୍ରୋବ୍ଲେମ ବି ନଥିଲା, ହାର୍ଟ
ଡାକ୍ତର ତ ଡେଥ୍ ହେଇଛି ନା।
ମ୍ୟାଡ଼ାମ ଆପଣ ଯଦି ଜଷ୍ଟିସ୍
ପ୍ରୋବ୍ଲେମ ବି ନଥିଲା।
ନାଇଁ, ଜଷ୍ଟିସ।
ମ୍ୟାଡ଼ାମ ଜଷ୍ଟିସ୍ ଲୋୟାଙ୍କ କଥା କୁହନ୍ତୁ କି ଯେଉଁ ଅଭିଯୋଗ ଆପଣ ଆଣିଲେ ସୁପ୍ରିମକୋର୍ଟର ବିଚାରପତିଙ୍କର ରାୟ ଏକ ନିର୍ଦ୍ଦିଷ୍ଟ ଦଳକୁ ସୁହାଇଲା ଭଳି ହେଉଛି ବୋଲି, କିନ୍ତୁ ଆପଣଙ୍କ ଅଭିଯୋଗରେ ସେସବୁ ଅଭିଯୋଗ ନାହିଁ। ଅଭିଯୋଗରେ ଯେଉଁ ପାଞ୍ଚଟି ପ୍ରସଙ୍ଗ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ପ୍ରସାଦ ଏଜୁକେସନାଲ ଟ୍ରଷ୍ଟ, ଯାହାକୁ ନେଇକି ମାମଲା ଶୁରୁ ହେଇଛି, ଜଷ୍ଟିସ୍ I M କୁଦୁସିଙ୍କ କଥା ମଧ୍ୟ ତା ଦେହରେ
ନାଇଁ, ମୁଁ
କୁଦୁସିଙ୍କ କଥା, କୁଦୁସି ବିଚାରପତି।
ଉଠିଛି। ଜଣେ ପୂର୍ବତନ ମୁଖ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନେବା, ନିଜ କୋର୍ଟରେ ମାମଲାକୁ ବିଚାର ପାଇଁ ଯୋଗ୍ୟ କରିବା ବା ଅନୁମତି ଦେବା, ଏସବୁ ପ୍ରସଙ୍ଗ ଆସିଛି।
ଦେଖନ୍ତୁ ଯଯାତି ବାବୁ, ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେବି।
ଆଜ୍ଞା,
ଆପଣ ଯଦି କୌଣସି ସମସ୍ୟାରେ ପଡୁଛନ୍ତି ବା ଆପଣ ଯଦି ଭାବୁଛନ୍ତି ପ୍ରତିପକ୍ଷଠୁ ଆପଣ ହାରି ଯାଉଛନ୍ତି, ଆପଣ ଡେଫିନେଟଲି ତାକୁ କହୁଛନ୍ତି ଯେ "I will see you in the court." ତ ଆପଣଙ୍କର ସବୁ ପଟୁ ବିଶ୍ୱାସ ତୁଟିଗଲା ପରେ, ଆସ୍ଥା ତୁଟିଗଲା ପରେ ଆପଣ କୋଉଠି ନା କୋଉଠି କୋର୍ଟ ଉପରେ ଭରସା କରୁଛନ୍ତି।
ରାଇଟ୍।
ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଯେକୌଣସି କୋର୍ଟ ହଉ, ଆପଣ କୋର୍ଟ ଉପରେ ଭରସା କରୁଛନ୍ତି। ଆଜି ସେଇ କୋର୍ଟ ଯଦି ପକ୍ଷପାତିତା କରିବ, ସେଇ କୋର୍ଟ
କଂଗ୍ରେସର ବି ମ୍ୟାଡାମ, କଂଗ୍ରେସର ଏବେ ସୁପ୍ରିମକୋର୍ଟ ଉପରେ ଭରସା ଅଛି, ଯୋଉଥିପାଇଁ ଇମ୍ପିଚମେଣ୍ଟ ଖାରଜ ବିରୋଧରେ ସେମାନେ ସୁପ୍ରିମକୋର୍ଟ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଶୁଣନ୍ତୁ ଯଯାତି, ଶୁଣନ୍ତୁ, ଏଇଟା ଆମେ ଯାହା ଭୟ କରୁଥିଲୁ, ଆମେ ଯାହା ଆଶଙ୍କା କରୁଥିଲୁ, ସେଇଟା ହେଲା।
ଆଜ୍ଞା,
ସିମ୍ପଲ କଥା ଥିଲା, ମାନେ ଭେଙ୍କୟା ନାଇଡୁଙ୍କ ପାଖରେ ପାୱାର ଥିଲା, ସେ ଆରାମସେ ଯଦି ଏଇଟାକୁ ସଠିକ ଢଙ୍ଗରେ ନେବାର ଥିଲା, ତାହେଲେ ତିନି ଜଣିଆ କମିଟି କରିକିରି ତାର ଇନଭେଷ୍ଟିଗେସନ କରିଥାନ୍ତେ ଏବଂ ସେମାନଙ୍କ ରିପୋର୍ଟ ଆସିଲା ପରେ ତାଙ୍କୁ ମାନେ ଚିଫ ଜଷ୍ଟିସ ମିଶ୍ରଙ୍କୁ ମଧ୍ୟ ରାଜ୍ୟସଭାରେ ମାନେ ତାଙ୍କ କଥା ରଖିବାର ବି ସୁଯୋଗ ମିଳିଥାନ୍ତା।
ପକ୍ଷେ ସୁଯୋଗ ମିଳିପାରିଥାନ୍ତା। ଓକେ,
ଆକୁ ନ କରି, ଆ ଉପରେ କୌଣସି ଆଲୋଚନା ନ କରି, ପର୍ଯ୍ୟାଲୋଚନା ନ କରି ଡାଇରେକ୍ଟ ଆକୁ ମାନେ ଖାରଜ କରିଦେବାଟା କୋଉଠି ନା କୋଉଠି ସେ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଏ ସମସ୍ତ କଥା ସୁହାଉଛି ଏବଂ ଆ ଏଗେନଷ୍ଟରେ କଂଗ୍ରେସ ଡେଫିନେଟଲି ସୁପ୍ରିମକୋର୍ଟକୁ ଯିବ ବୋଲି
ମୁଁ ଗୋଟିଏ କଥା
ଯିବ। ଆଜ୍ଞା,
କହିଚାଲିଛି।
କହିଦେଉଛି ଯେ ଏବେ ଯେଉଁ 25 ଜଣ ଯାଇକି ଭାଇସ୍ ପ୍ରେସିଡେଣ୍ଟକୁ ଦେଖା କରିଥିଲେ, ଯେଉଁମାନେ ସୁପ୍ରିମକୋର୍ଟର ସିନିୟର ମୋଷ୍ଟ ଆଡ଼ଭୋକେଟ୍ସ, ସେମାନେ ଓପନଲି ସେଠି କହିଲେ, ଷ୍ଟେଟମେଣ୍ଟ ଦେଇଛନ୍ତି, ଚାରି ଜଣ, ଦୁଇ ଜଣ ଓକିଲଙ୍କୁ ଦୀପକ ମିଶ୍ରଙ୍କ କୋର୍ଟରେ, ମାନ୍ୟବର ମୁଖ୍ୟ ବିଚାରପତି କୋର୍ଟରେ ମନା କରାଯାଇଥିଲା, ବାରଣ କରାଯାଇଥିଲା।
ଶ୍ରୀରାମ, ଓକେ, ଆସିବା ପାଇଁ।
ସେ ହେଲେ କପିଲ ସିବଲ ଏବଂ ପ୍ରଶାନ୍ତ ଭୂଷଣ, ତାଙ୍କ ସହିତ ଇନ୍ଦିରା ଜୟସିଂ। ଇଏ ଯେଉଁ ତିନି ଜଣ ଏମାନେ ଏବଂ ମନୁ ସିଂ ବି, ଇଏ ଚାରି ଜଣଙ୍କୁ କନ୍ସପିରେସି ବୋଲି ଆଡ଼ଭୋକେଟ୍ ମାନେ କହିଛନ୍ତି ଏବଂ ୟାର କେସ୍ର ମେରିଟ୍ ନାହିଁ ବୋଲି ଡିଷ୍ଟିଂଗୁଇଶ ଲୟର ଅଫ୍ କଣ୍ଟ୍ରି କହିଛନ୍ତି।
ଓକେ, ଠିକ ଅଛି ମ୍ୟାଡାମ।
ଇଏ ହେଉଛି କଥା।
ଯଯାତି ବାବୁ, ମୁଁ ଗୋଟେ କଥା କହିବି।
ହଁ,
ଫର ଏକ୍ସାମ୍ପଲ, ଆମେ ଦୁଇ ପକ୍ଷର ଗୋଟିଏ ବିଚାର ଶ୍ରୀରାମ ଭାଇଙ୍କ ପାଖରେ ଅଛି ଏବଂ ଶ୍ରୀରାମ ଭାଇଙ୍କର ନିଷ୍ପତ୍ତି ମୋ ସପକ୍ଷରେ ଯାଉଛି ଏବଂ ଆପଣ ଅସନ୍ତୁଷ୍ଟ ହଉଛନ୍ତି, ତାହେଲେ ଇଏ କି ବିଚାରପତି? ଇଏ କୋଉ ପ୍ରକାର
ବିଚାର ଯୋଗ୍ୟ ହେଲେ ସିନା ମାମଲା।
ବିଚାରପତି କାହାକୁ ସନ୍ତୁଷ୍ଟ ଅସନ୍ତୁଷ୍ଟ କରିବନି, ସେ ବିଚାର କରିବ।
ଭାବରେ ବିଚାର କରୁଛନ୍ତି? ବିଚାରପତି ଏଇଭଳି ବିଚାର କରିବା କଥା, ଗୋଟିଏ ଜଣେ କେବଳ ତା ସପକ୍ଷରେ ଆଇନଟି ଯିବ, ଆଉ ଜଣକ ସମ୍ପୂର୍ଣ୍ଣ ବିପକ୍ଷରେ ଯିବ, ଏଇଟା କେବେ ନୁହେଁ।
ଓକେ,
ମୁଁ ବାରମ୍ବାର
ଓକେ,
ବିଚାରପତି ତ ଜଣକୁ ଫାଶୀ ଦେବ, ଜଣକୁ
ଶ୍ରୀରାମ ଦା ଏଇଠି କହିଛି, ମୁଁ
ଠିକ ଅଛି,
ନାଇଁ
ଶ୍ରୀରାମ ଦା ଏଇଠି କହିଛି,
ଆସିବେ ଶ୍ରୀରାମ ଭାଇ, ମୁଁ ଆସିବି ଆପଣଙ୍କ
ନାଇଁ, ଜଣେ
ଆଇନ ହଉଛି
ଆସିବି,
ବିଚାରପତି କାହାକୁ ସପୋର୍ଟ କରିବନି, କାହାକୁ
ଆଇନ ହଉଛି ତାହା ଯାହା
ଶ୍ରୀରାମ ଭାଇ, ମୁଁ ଆସିବି ଆପଣଙ୍କୁ।
ବିରୋଧ କରିବନି।
ଅଦାଲତ କୁହନ୍ତି।
ଓକେ,
କିନ୍ତୁ ଯଦି ଅଦାଲତ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା କୁହାନ୍ତି, ତାହେଲେ ସେଟା ଆଇନ ନୁହେଁ, ବେଆଇନ। ଆମେ ସମ୍ପୂର୍ଣ୍ଣ ଭାବେ ଅଦାଲତ
ଦଳ ଦ୍ୱାରା କହିଲେ ବେଆଇନ ନିଶ୍ଚିତ, କିନ୍ତୁ ବିଚାରପତି କାହାକୁ ସନ୍ତୁଷ୍ଟ ଅସନ୍ତୁଷ୍ଟ କରିବା ପ୍ରଶ୍ନ ନାହିଁ।
ଆଇନର ରିଲେଭାନ୍ସ ଠିକ ଅଛି। ସେଟା ମିହିର ମହାନ୍ତି, ଆପଣ ଯଦି ଅର୍ଡର ଦେଖିଥିବେ, ଆପଣ ଯଦି ଭେଙ୍କୟା ନାଇଡୁଙ୍କ ଅର୍ଡର ନିଶ୍ଚିତ ଭାବରେ ପଢ଼ିଥିବେ, ମୋର ଆଶା ଅଛି, କାରଣ ଆପଣ ଜଣେ ଆଇନଜୀବୀ ମଧ୍ୟ।
ସେଟା ନେତା କରିବେ ଆଉ ଦଳ କରିବେ।
ସିଧାସଳଖ ସେ ଲେଖିଛନ୍ତି, ରାଜ୍ୟସଭା ହ୍ୟାଣ୍ଡବୁକ୍ର 2.2କୁ ସିଏ ରିଫର କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି, it prohibits, I would like ମୁଁ ପଢ଼ିବା ପାଇଁ ସେ ଶବ୍ଦ ଚାହୁଁଛି। ସେ କହିଛନ୍ତି, "This provision prohibits publicity of a notice submitted by a member till it is been admitted by the chairman and circulated to the members."
Yes.
ସ୍ପଷ୍ଟ ଭାବରେ କହିଛନ୍ତି, ଯଦି କୌଣସି ସଦସ୍ୟଙ୍କ ଦ୍ୱାରା ନୋଟିସ୍ ଆସେ, ତାହା ଗ୍ରହଣ ହଉ କି ନ ହଉ, ଅନ୍ୟ ସଦସ୍ୟଙ୍କୁ ବଣ୍ଟାଯିବା ପୂର୍ବରୁ ଓପନଲି ହେବା କଥା ନୁହେଁ। 20 ତାରିଖ, 20 ଏପ୍ରିଲରେ Kapil Sibal and others press meet କରିକି ତାଙ୍କ ଅଭିଯୋଗ କଥା ସବୁ ଜଣାଇଲେ।
କହିଦେ।
ଇଏ ହେଉଛି ମୁଖ୍ୟ ମୂଳ ଗ୍ରାଉଣ୍ଡ। ଆପଣ କେମିତି ବିଚାର କରୁଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି?
ନାଇଁ, ମୁଁ ତ ତା ଉପରକୁ ଆସିବି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ମହାଅଭିଯୋଗ ପ୍ରସ୍ତାବ ଆସିଲା, ସେତେବେଳେ ଯେଉଁମାନେ ପ୍ରସ୍ତାବ ଆଗତ କଲେ ସେମାନେ ଜାଣିଥିଲେ ଯେ this will not accepted, very difficult to accepted, କାରଣ ଯେଉଁ କମ୍ପ୍ଲିକେଟେଡ୍ ପ୍ରୋସେସ୍ ଅଛି ଏବଂ ଯେଉଁମାନେ ଆଗତ କଲେ ତାଙ୍କ ପାଖରେ ସେତିକି ନମ୍ବର୍ସ ମଧ୍ୟ ନଥିଲା। ଏବଂ ଆପଣ ଦେଖିବେ ଯେ ଯେଉଁମାନେ କେନ୍ଦ୍ରରେ ବିଶେଷ କରିକି ଶାସନ ଗାଦିରେ ରହୁଛନ୍ତି, ସେମାନେ ସବୁବେଳେ ଚାହୁଁଛନ୍ତି ଗୋଟେ କମିଟେଡ୍ ଜୁଡ଼ିସିଆରୀ, ଯେଉଁଟା ହେବା କଥା ନୁହେଁ।
ରାଇଟ୍, Expected judiciary.
Committed judiciary, committed to the government, party in power in centre.
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଦେଖିବେ ଏମର୍ଜେନ୍ସି ପୂର୍ବରୁ ଗୋଟେ blackest day in Indian judicial system ବୋଲି କୁହାଯାଉଥିଲା, ଯେତେବେଳେ ମୁଁ ଆକ୍ଷେପ କରି ମ୍ୟାଡ଼ାମ କହୁନାହିଁ, ଯେତେବେଳେ କଂଗ୍ରେସ ଚାହିଁଲା ଏ କେ ମୁଖାର୍ଜୀ ବୋଲି ଜଣେ ଜଜ୍କୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କଲେ, ସୁପରସିଡ୍ କଲେ ସିଏ ପ୍ରାୟ 40-50 ଜଣ ଜଜ୍କୁ। ତାପରେ ଜାଣିଛନ୍ତି the Congress fared badly, people has not accepted that. କିନ୍ତୁ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ ଯେ ଜୁଡ଼ିସିଆରୀ ଗୋଟେ ଅଲଗା ଟାଇପ୍ର ଇନଷ୍ଟିଟ୍ୟୁସନ୍। ସେଠି ଯେଉଁମାନେ ଜଜେସ୍ ରହିବେ ସେମାନଙ୍କର ଡିସିପ୍ଲିନ୍ ଗୋଟେ ଅଲଗା ଭାବରେ ଥାଏ, ଯେଉଁଟା ମିଶ୍ର ବାବୁ ବେଶୀ ଭଲ ଭାବରେ କହିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ସବୁଠୁ ବଡ଼ ସମସ୍ୟା ହେଲା, ମୁଁ ଭାବୁଛି ଏଇ ଯେଉଁ କେସ୍, ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଜୁଡ଼ିସିଆରୀ ନିଜର ଯେଉଁ ସାର୍ବଭୌମତ୍ୱକୁ ନିଜେ କ୍ଷୁଣ୍ଣ କରିଛି। କାରଣ ଜୁଡ଼ିସିଆରୀର ଯେଉଁ ଟପ୍ ଚାରିଜଣ ସୁପ୍ରିମକୋର୍ଟ ଜଜେସ୍, ସେମାନେ ଯାଇକି ଅନ୍ତତଃ ପ୍ରେସ୍ରେ ଅନେକ କଥା ଆଲୋଚନା କରିବାର ନଥିଲା ଏବଂ ଯେହେତୁ ସେମାନେ ଏକଥା ଆଲୋଚନା କଲେ, they gave leverage to the other political parties to start criticizing a big institution like judiciary, ଯୋଉଟା ହବା କଥା ନୁହେଁ।
Yes.
ନୁହେଁ।
ଏବଂ ସେଇଥିପାଇଁ ଅନେକ ସିନିୟର ଜଜେସ୍ ମଧ୍ୟ ବା ସିନିୟର ଲୟର୍ସ ମଧ୍ୟ କହିଲେଣି ଯେ ମହାଅଭିଯୋଗ ପ୍ରସ୍ତାବଟା ନ ଆଣିକିରି ଆମେ ଅପେକ୍ଷା କରିଥାନ୍ତେ till the Chief Justice retires after 7-8 months.
October 2ରେ retired କରୁଛନ୍ତି।
କାରଣ ଯଦି ଆମେ ସସ୍ପେକ୍ଟ କରିବା ହାଇଏଷ୍ଟ ଜୁଡ଼ିସିଆଲ ଇନଷ୍ଟିଟ୍ୟୁସନକୁ, ତାହେଲେ ଗୋଟେ ତାହେଲେ ସାଧାରଣ ଭାବରେ ଲୋକମାନଙ୍କ ମନରୁ ବିଶ୍ୱାସ ତୁଟିଯିବ ଏବଂ ଇଣ୍ଟରନ୍ୟାସନାଲ ସ୍ଫିୟରରେ ମଧ୍ୟ
ବିଶ୍ୱାସ କରିବା କାହାକୁ?
ବଦନାମୀ ହେବ।
ଭାରତର ଯୋଉ ସମ୍ମାନ ହାନି ହେବ। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ ଯେ ଆଲୋଚନା କ'ଣ, ମାନେ ଦି ପ୍ରୋବ୍ଲେମ କ'ଣ ଯେ ରୋଷ୍ଟର, ଧରନ୍ତୁ ମୁଁ Chief Justice, I will see କୋଉ କୋର୍ଟଟା କୋଉ କେସଟା କୋଉ କୋର୍ଟକୁ ଯିବ।
ମାମଲାଟା କୋଉ କୋର୍ଟକୁ ଯିବ, ରାଇଟ୍।
ସେଇଥିପାଇଁ ତ ଡିଫରେନ୍ସ ଅପିନିଅନ ଏବଂ ସେଇଟା ତାଙ୍କ ଭିତରେ ସମାଧାନ କରାଯାଇ ପାରିଥାନ୍ତା।
ଏକ୍ଜାକ୍ଟଲି, ହଁ,
ଏବଂ ଆଉ ଗୋଟେ ବଡ଼ କଥା, with due respect to all the judges and senior friends ଯେଉଁମାନେ ଶୁଣୁଛନ୍ତି, ଯେ ଜୁଡ଼ିସିଆରୀରେ ଯେଉଁମାନେ ରହିବେ ସେମାନେ ଖାଲି ଠିକ୍ ଭାବରେ ଜଜମେଣ୍ଟ ଦେଲେ ବି ହେବ ନାହିଁ ଏବଂ ଲୋକମାନେ ଜାଣିବା ଦରକାର ଯେ ଠିକ୍ ଭାବରେ ହେଉଛି ବୋଲି ପ୍ରତୀୟମାନ ହେବା ଦରକାର।
ଏକ୍ଜାକ୍ଟ।
ଖାଲି ଠିକ୍ ଜଜମେଣ୍ଟ ଦେଲେ ହେବ ନାହିଁ। ଆପଣ ଠିକ୍ ଜଜମେଣ୍ଟ ଦେବେ କିନ୍ତୁ ପ୍ରତୀୟମାନ ହେଉନଥିବ ଯେ ଆପଣ ଠିକ୍ ଭାବରେ ଜଜମେଣ୍ଟ ଦେଉଛନ୍ତି। ସେଇଟା ହେଉଛି that plays a very very important role.
ଲୋକଙ୍କ ବିଶ୍ୱାସ ହେଉଛି ବଡ଼ ଜିନିଷ।
ସବୁଠୁ that plays a very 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 important role. So ଏଇ ଯେଉଁ ଓପନଲି ପଳେଇଲେ ଚାରି ଜଣ senior judges, highly respected judges, that created a problem.
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି ଯାହା କଥା ଶ୍ରୀଯୁକ୍ତ ମିହିର ମହାନ୍ତି ଉଠାଉଛନ୍ତି, ସେଇଠୁ ଇସ୍ୟୁ ସେଇଠୁ ଆରମ୍ଭ ହେଲା? ଚାରିଜଣ ବିଚାରପତି, ବରିଷ୍ଠ ବିଚାରପତି ଯେତେବେଳେ ପ୍ରେସକୁ ଗଲେ, ସମ୍ବିଧାନ ବିଷୟରେ, ସୁପ୍ରିମକୋର୍ଟ ବିଷୟରେ ଖୋଲାଖୋଲି ଆଲୋଚନା କଲେ, ଇଏ ଅନ୍ୟ ରାଜନୈତିକ ଦଳକୁ ପ୍ରୋତ୍ସାହିତ କଲା ଯେ ଆଣିବା ପାଇଁ ଏଭଳି ମହାଭିଯୋଗ, ନା ଆପଣ ଅଲଗା ଢଙ୍ଗରେ ଦେଖୁଛନ୍ତି ୟାକୁ?
ପ୍ରଥମେ ସେ ଯେଉଁ ଚାରିଜଣ ଗଲେ, ସେମାନେ କହୁଛନ୍ତି କେସ୍ ଡିଷ୍ଟ୍ରିବ୍ୟୁସନ୍ ଠିକ୍ରେ ହେଲାନି। କେସ୍ ଡିଷ୍ଟ୍ରିବ୍ୟୁସନ୍ ଠିକ୍ରେ ନ ହେବାର ତାଙ୍କର ଅସୁବିଧା କ'ଣ ହେଲା? କେସ୍ ଡିଷ୍ଟ୍ରିବ୍ୟୁସନ୍ ନହେଲେ ଯେଉଁ ଲୋକ ଆଗ୍ରିଭ୍ଡ ସେ ପାଟିତୁଣ୍ଡ କରିବ। ଆପଣ ଜଜ୍ ତ ଆପଣ ଜଜ୍ ହିସାବରେ ପାଟି କରିବାର ସେମିତି କିଛି ସୁବିଧା ନାହିଁ। ତାଙ୍କ ନାଁରେ ଇମ୍ପିଚମେଣ୍ଟ ହେବା ଦରକାର।
ମହାଭିଯୋଗରେ ବି ଆଜ୍ଞା ସେଇ କଥା।
କଥାଟା ବୁଝନ୍ତୁ।
ଯୋଉ ଆଜ୍ଞା, ରାଇଟ୍, ହଁ ଆଜ୍ଞା।
ଶୁଣନ୍ତୁ, ମୁଁ ଟିକେ କହୁଛି। ପ୍ରଥମେ ମୁଁ ଜଜ୍ ଅଛି, ମୋତେ କେଉଁ କେସ୍ଟା ଆସିବ, ମୁଁ ନେଲେ ଭଲ ବିଚାର କରିଦେବି। I can't claim in that way. ସେ ଚାରିଜଣ ଯେଉଁ ବାହାରି ଗଲେ, ସେଟା ଚିଫ୍ ଜଷ୍ଟିସଙ୍କର ବହୁତ ମହତ ଗୁଣ, ତାଙ୍କୁ ସେ କ୍ଷମା ଦେଇକରି କିଛି କରୁନାହାନ୍ତି। ଆପଣ ଭାବନ୍ତୁନି ଯେ Chief Justice is so powerless. ସେ ଚାହିଁଲେ ଇନ୍ ହାଉସ୍ କମିଟିରେ ତାଙ୍କର ଇନକ୍ୱାରି କରିକିରି ତାଙ୍କୁ ସେଥିପାଇଁ ସଫିସିଏଣ୍ଟ ଦଣ୍ଡବିଧାନ କରାଯାଇପାରିବ।
କିନ୍ତୁ ସମସ୍ୟା ସାର୍ ସେଇଠୁ ଆରମ୍ଭ ହେଇଛି।
ସମସ୍ୟାଟା ଆରମ୍ଭ କରିଦେଲେ ଦେଲେ, ଇଏ ଭାବୁଛନ୍ତି ହଉ ଚାଲୁ, ଇମ୍ପିଚମେଣ୍ଟ ହେଲା, ସେ ସହିଛନ୍ତି, ସେମିତି ଯାହା ହବ ସହିବେ ଆଉ ନା ନାହିଁ।
ଓକେ, ଏବେ ସମୟ ହେଇଛି, ଆମେ ନିଶ୍ଚିତ ଭାବେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମହାଭିଯୋଗ ଖାରଜ କ'ଣ ପାଇଁ ହେଲା, ତା ଭିତରର ରହସ୍ୟ କ'ଣ, ଆଗକୁ କ'ଣ ହବ? ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବ ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିହିର ମହାନ୍ତି ଆପଣଙ୍କ ପାଖକୁ। ଆଉ ଏକ କଥା ମଧ୍ୟ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ଆଜି କହିଛନ୍ତି, ଆପଣ ଦେଖିଥିବେ ପ୍ରେସମିଟ୍ ମଧ୍ୟ ସେ କରିଥିଲେ, ସ୍ପଷ୍ଟ ଭାବରେ ସେ କହିଛନ୍ତି, "And since the members who have moved the motion are unsure of their own case." ଯାହା ଯାହା ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ମଧ୍ୟ ସେ ଅଭିଯୋଗକାରୀମାନେ ସମ୍ପୂର୍ଣ୍ଣ ମାନେ ସିଓର ନୁହନ୍ତି ଯେ ଅଭିଯୋଗ ଠିକ ବୋଲି। ଇଏ ବି ଏକ ଗ୍ରାଉଣ୍ଡ।
ଦେଖନ୍ତୁ, ପ୍ରଥମଟା ଭୁଲି ଯାଇଥିଲି ମୁଁ କ୍ଲିୟର କରିବା ପାଇଁ। ଆପଣ ଦେଖନ୍ତୁ, ସେ ସମ୍ବିଧାନରେ ବ୍ୟବସ୍ଥା ଅଛି, ଯେଉଁ ପର୍ଯ୍ୟନ୍ତ ଆପଣ ଯେଉଁ ମୋସନଟା ମୁଭ୍ କଲେ, ଯେଉଁ ପିଟିସନଟା ଦେଲେ
ରାଇଟ୍,
ଇମ୍ପିଚମେଣ୍ଟ ମୋସନ ପାଇଁ, ଯେଉଁ ପର୍ଯ୍ୟନ୍ତ ସେଇଟା ଆକ୍ସେପ୍ଟ ନ ହେଇଛି, you should not go to the press.
Public କରିବା କଥା।
ଆପଣ ଯେତେବେଳେ ଆକ୍ସେପ୍ଟ ହେଇନାହିଁ, ବିଚାରାଧୀନ ଅଛି, ଯଦି ପ୍ରେସକୁ ଯିବେ, you are going to the press with a motive. That is not accepted.
ଏତେ ବଡ଼ ଭୁଲ ଆଶା କରାଯାଏ।
ମାନେ ଏବଂ ଯେଉଁମାନେ ପ୍ରେସକୁ ଗଲେ, ମୁଁ କହିଛି, I am not talking about Congress.
Categorically କହିଛନ୍ତି ଭାଇ। କେହି ସମସ୍ତେ ଜ୍ଞାନୀ ଗୁଣୀ ଲୋକ ଆଜ୍ଞା,
ହଁ, ସାତଟା ପାର୍ଟିର ଅଲ୍ ସିନିୟର
ଏବଂ ଆଇନ ବିଶାରଦ ମାନେ ସେମାନେ ସମସ୍ତେ।
ଏବଂ କେଟି ତୁଳସୀ, କପିଲ ସିବାଲ ସେଇଥିରେ ଅଛନ୍ତି,
ରାଇଟ୍, ଜିଆଡି
Giants who's of the
constitutional expert. ଆପଣ ମୋଟେ ଭାବନ୍ତୁନି ସେମାନେ ଜାଣିନାହାନ୍ତି, କିନ୍ତୁ ଗୋଟେ ପଲିଟିକାଲ ଇଣ୍ଟେନସନ ରହୁଛି ନା, ବିଜେପି ରହିବା କଥା ନୁହେଁ ବା କଂଗ୍ରେସ ରହିବା କଥା ନୁହେଁ।
ନାଇଁ, ଆଦୌ ନୁହେଁ
ଏଠି ଯେଉଁମାନେ ଆମେ ବସିଛେ, ଆମର କର୍ତ୍ତବ୍ୟ ରହିବା ଦରକାର, ବା ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ଶାସନ କରୁଛନ୍ତି, ଶାସନ ଓପୋଜିସନ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟିତ ହେବା କଥା ଯେ ଇନଷ୍ଟିଟ୍ୟୁସନର କେମିତି ପ୍ରେଷ୍ଟିଜ ରହୁ। କାରଣ by belittling the post of Chief Justice, you are causing a great injustice to the judicial system itself. For example, ମୁଁ କହୁଛି, ଧରନ୍ତୁ ଉମାବାବୁ କହୁଥିଲେ ଜଣେ ବରିଷ୍ଠ ଆମର ବିଚାରପତି, ସେ କହୁଥିଲେ ଯେ ହଁ, ରିଟ୍ରେ ସେମାନେ ଯାଇପାରିବେ।
ଆଜ୍ଞା। ବିଚାରପତି ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଦି ମୋମେଣ୍ଟ ରିଟ୍ରେ ସେମାନେ ଯିବେ, ସେମାନେ କହିସାରିଲେଣି ଯେ that writ will not be heard by the Chief Justice. ଦେଖନ୍ତୁ, ଓପନ ହେଇଯାଇଛି, ସୁପ୍ରିମକୋର୍ଟ ଡିଭାଇଡ ହେଇଯାଇଛି।
ସବୁଠୁ ବଡ଼ କଥା ଇମ୍ପି ମୋସନ ଆସିବା ଆଜ୍ଞା।
ଶୁଣନ୍ତୁ ନା, ଶୁଣନ୍ତୁ, ଡିଭାଇଡ ହେଇଯାଇଛି, ତାହେଲେ ସେ ରିଟ୍ କିଏ ଶୁଣିବ? କାହିଁକି ମୁଁ କହୁଛି କଥା? କାରଣ it the creation of press, creation political parties. ଧରନ୍ତୁ ଚେଲମେଶ୍ୱର ଏଣ୍ଡ ଅଦର ଚାରି ଜଣ, ସେ ଗୋଟେ ଗ୍ରୁପ, ଏବଂ ଆଉ କିଛି ଲୋକ କହୁଛନ୍ତି, କିଛି ଲୋକ କ୍ଲୋଜ ଟୁ ଚିଫ ଜଷ୍ଟିସ।
ଜଷ୍ଟିସ ମିଶ୍ରା,
ବର୍ତ୍ତମାନ ମାଷ୍ଟର ରୋଷ୍ଟର କିଏ? Chief justice.
justice, Yes,
ରିଟ୍ଟା ଯେତେବେଳେ ଫାଇଲ ହବ, ସେତେବେଳେ ସିଏ ଶୁଣିବେନି, ନିଶ୍ଚିତ ଶୁଣିବେନି,
ସିଏ ହିଁ ଆଲର୍ଟ କରିବ ଯେହେତୁ
ଯେହେତୁ ତାଙ୍କ ବିରୁଦ୍ଧରେ ଅଛି।
ସେ ଶୁଣିବେନି ନ୍ୟାଚୁରାଲି। ସେ ଯାହା ପାଖକୁ ବି ପଠେଇଲେ, ଯାହା ପାଖକୁ ପଠେଇବେ, ଯେ ସେ ଯଦି ପଠେଇବେନି ତାକୁ, ସେଟା ନ ପଠେଇକି ଆଉ ଜଣେ ପଠେଇଲେ, then that will create another fireworks ହବ।
another issue.
ସେଥିପାଇଁ ହାଇ ଟାଇମ୍ ଯେ ୟାକୁ ରାଜନୈତିକ ଅଭିସନ୍ଧି ନ ରଖିକିରି ଆମେ ସମସ୍ତେ ଚେଷ୍ଟା କରିବା ଯେ ସୁପ୍ରିମକୋର୍ଟର ଯୋଉ ମହନୀୟତା କେମିତି ରହୁ, ଏବଂ ଓଡ଼ିଶାର ଜଣେ ଚିଫ ଜଷ୍ଟିସ୍ ଅଛନ୍ତି, ସେ ମହନୀୟତାକୁ। କାରଣ ଆପଣ ଦେଖନ୍ତୁ, ଓପନଲି ଯଦି ଜଣେ, ଆଉ ଗୋଟେ ବଡ଼ କଥା ହେଉଛି, ଏବେ କ'ଣ ଗୋଟେ ସୃଷ୍ଟି ହେଇଛି ଗୋଟେ self confidence, we are disbelieving or suspecting everybody. That is a very bad trend. ଆମେ ଯଦି ଚିଫ ଜଷ୍ଟିସ୍ ଜଣେ ଅଛନ୍ତି, ତାକୁ ଆମେ ସସ୍ପେକ୍ଟ କରିବା, ଆମେ ଆମର ଯିଏ ବଡ଼ ବଡ଼ ଧରନ୍ତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, don't ଇମିଡିଏଟଲି ଆମେ ତାକୁ ସସ୍ପେକ୍ଟ କରିବା ନାହିଁ।
ଅନୁଷ୍ଠାନ, ସାମ୍ବିଧାନିକ ଅନୁଷ୍ଠାନ ଯୋଉଗୁଡ଼ିକ ଅଛି
We have to give some time, then confirm ହେବା ଦରକାର, ତାପରେ ଯାହା କରିବା କଥା।
ଆଜ୍ଞା।
ଆମେ ଯଦି ଚିଫ ଜଷ୍ଟିସ୍ ଇନଷ୍ଟିଟ୍ୟୁସନ ଉପରେ ଯଦି ସସ୍ପେକ୍ଟ କରିବା, ତାହେଲେ ଏଇଟା ଭାରତୀୟ ସଂସଦୀୟ ଗଣତନ୍ତ୍ର ପାଇଁ ଭଲ ନୁହେଁ। ଏବଂ ଯେଉଁମାନେ କହିସାରିଲେଣି ଯେ 8 ମାସ, 6 ମାସ, 7 ମାସରେ କ'ଣ ହେଇଯିବ, କିଛି ହେଇପାରିବ ନାହିଁ, we can wait till the completion of the term of the present Chief Justice.
Okay,
ସେଥିପାଇଁ ମୁଁ ଆଶା କରିବି ଏବଂ ଆପଣ ଆମେମାନେ ସମସ୍ତେ ଆଶା କରିବା କଥା, ଭାରତୀୟ ଗଣତନ୍ତ୍ରର ସୁସ୍ଥ ପରମ୍ପରା ଯେମିତି ରହିବ, ସେଥିପାଇଁ ଏଇଟାକୁ ଆଗକୁ ଆଉ ବଢ଼େଇବା ନାହିଁ।
ଠିକ ଅଛି। ତ ଶ୍ରୀରାମ ଦାସ, ଆଜି ଆପଣ ଦେଖିଥିବେ 2 ଦିନ ତଳୁ ଆସିଲାଣି ନୋଟିସ୍। ଆଜି ଭେଙ୍କୟା ନାଇଡୁ ହାଇଦ୍ରାବାଦ ଗସ୍ତରେ ଥିଲେ, ତୁରନ୍ତ ଗସ୍ତ ବାତିଲ କରିକି ଆସିଗଲେ ଏବଂ ନୋଟିସ୍ ଆସିବା ପୂର୍ବରୁ ହିଁ ସେ ଡିକ୍ଲେୟାର କଲେ ରିଜେକ୍ଟ ହେଇଛି। ତା ପୂର୍ବରୁ ଏକେ ପରାଶରନ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ବରିଷ୍ଠ ଆଇନଜୀବୀ ଦେଶରେ ଅଛନ୍ତି, ପୂର୍ବତନ ଆଇନ ସଚିବ, ପୂର୍ବତନ ଆଟର୍ଣ୍ଣି ଜେନେରାଲ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଇଛନ୍ତି ଏବଂ ତାପରେ ଡିସିସନ୍ ନେଲେ, କହିଲେ ମୁଁ ଏଇମାନଙ୍କ ସହିତ ଆଲୋଚନା କଲି, ଏ ଡିସିସନ୍ ନେଲି, 10ଟା ବେଳେ ସେ ନିଷ୍ପତ୍ତି ନେଲେ। ଯେଉଁ କଥା ଶ୍ରୀଯୁକ୍ତ ମିହିର ମହାନ୍ତି କହୁଥିଲେ, ସାମ୍ବିଧାନିକ ଅନୁଷ୍ଠାନ ଉପରେ ବିଶ୍ୱାସ ନ ରଖିବା, କୌଣସି ରାଜନୈତିକ ଦଳ ହେଉ ବା କୌଣସି ବ୍ୟକ୍ତି ବିଶେଷ ହେଉ, ଏହା କେତେ ଦୂର ଠିକ୍? ଏବଂ ଯାହା ମ୍ୟାଡାମ ସୋନାଲି ସାହୁ କହୁଛନ୍ତି, ଯଦି ଏକପକ୍ଷିଆ ନିଷ୍ପତ୍ତି ହେଉଥିବ, ଆମେ କ'ଣ କେହି ପ୍ରତିବାଦ କରିବାନି? ଆମେ କ'ଣ କେହି କିଛି କହିବାନି?
ଗୋଟେ କଥା ଦେଖନ୍ତୁ, ମାନ୍ୟବର ବିଚାରାଳୟର ବା କୋର୍ଟର ନିଷ୍ପତ୍ତିକୁ ପ୍ରତିବାଦ କେହି କରିବେନି। ଉପର କୋର୍ଟକୁ ଯିବେ, ଉପର କୋର୍ଟ ବି ସେଇ ବିଚାର କରିବ। ତାର ଅର୍ଥ ସେ କୋର୍ଟ ଉପରେ ତାର ବିଶ୍ୱାସ ରହିଛି। ଆଚ୍ଛା, କାହାକୁ ଖୁସି କରିବା, କେଉଁ ଦଳକୁ ଖୁସି କରିବା, କେଉଁ ଦଳକୁ ଦୁଃଖିତ କରିବା, ଇଏ କୋର୍ଟ କେବେ କରେ ନାହିଁ। ଜଜମେଣ୍ଟ କରାଯାଏ ଆଇନ ଅନୁସାରେ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ସେଇ ଅନୁସାରେ କରାଯାଏ, ତେଣୁ ଆଖି ସେଇ ଲାଗି ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି ମୂର୍ତ୍ତି, ନ୍ୟାୟର ମୂର୍ତ୍ତି ବସିଛି।
ତଥ୍ୟ ପ୍ରମାଣ ସହିତ।
ତେଣୁ ସିଏ ସୋନାଲି ଯେଉଁ କହିଲେ ଗୋଟାଏ ଦଳକୁ ସନ୍ତୁଷ୍ଟ, ଗୋଟାଏ ଦଳକୁ ଅସନ୍ତୁଷ୍ଟ, କେବେ ଜୁଡ଼ିସିଆରୀ ସେ କାମ କରେ ନାହିଁ। ଜୁଡ଼ିସିଆରୀ ଉପରେ ଦେଶର ଲୋକମାନଙ୍କ ଭରସା ଅଛି। ଯେତେବେଳେ ଗଣତନ୍ତ୍ର ବିପନ୍ନ ହୁଏ, ଯେତେବେଳେ ଗୋଟେ ସାଧାରଣ ଲୋକ ନ୍ୟାୟ ନ ପାଏ, ଯେତେବେଳେ ଦେଶର ଆବଶ୍ୟକ ପଡ଼େ, ସେତେବେଳେ ଜୁଡ଼ିସିଆରୀ ତାର କ୍ଷମତା ଦେଖାଏ ଏବଂ ସେ ନ୍ୟାୟ ଦେଶକୁ ଦିଏ। ତେଣୁ ଏଥିପାଇଁ ଗୋଟେ କଥା ହେଉଛି ଯେ ସିଷ୍ଟମ ଉପରେ ଲୋକଙ୍କର ବିଶ୍ୱାସ ନ ଉଠୁ। ସାମ୍ବିଧାନିକ ପୀଠକୁ ଏଇଟା ଗୋଟେ ବାନାନା ରିପବ୍ଲିକ ନୁହଁ। ଭାରତୀୟ ଇଣ୍ଡିଆନ୍ ଡେମୋକ୍ରାସି ରିଏଲ୍ ଡେମୋକ୍ରାସି। ଏଠି ପ୍ରକୃତରେ ସବୁ ସାମ୍ବିଧାନିକ ପୀଠର ମର୍ଯ୍ୟାଦା ରହିବା ଦରକାର।
ଆଜ୍ଞା।
ଏଇ ଯେଉଁ ଆରମ୍ଭ ପ୍ରଥମେ ହେଲା ଚାରିଜଣ ଜଜ୍, ଯେମିତି ଆଜି ଭାଇସ୍ ପ୍ରେସିଡେଣ୍ଟ କାଟିଦେଲେ, ଏଇଟା ପବ୍ଲିକ କରିଦେଲେ କପିଲ ସିବଲ ଏବଂ କେଟି ତୁଳସୀ ଇତ୍ୟାଦି ବଡ଼ ଇନ୍ଦିରା ଜୟସିଂ ଇତ୍ୟାଦି ବସିକିରି
ସାଇତି ମଧ୍ୟ
ହୁଁ
ତ କରିଦେଲେ। ଏଇଟା ହେଲେ ଏଇଟା ଯେଉଁ ବିଧି ବ୍ୟବସ୍ଥା ବିରୁଦ୍ଧରେ ଗଲା।
ବିରୁଦ୍ଧରେ ଗଲା,
ସେଇଭଳି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ବିରୁଦ୍ଧରେ ଚାରିଜଣ ଜଜ୍ ଆସିବା ପବ୍ଲିକକୁ ଭାରତର ଇତିହାସରେ ନଥିଲା। ଏଇଟା ପ୍ରକୃତରେ ଗୋଟେ ବଡ଼ ଦୁଃଖର ବିଷୟ ଯେ ସେଟବ୍ୟାକ୍ ହେଲା ଜୁଡ଼ିସିଆରୀ ସିଷ୍ଟମକୁ।
ସେଟବ୍ୟାକ୍। ଓକେ, ସେ ତ ଆଜ୍ଞା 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 ହଁ
ଆଚ୍ଛା, ମୁଁ ଏଇଠି ଗୋଟିଏ ପଦ କହିବି। କଲିଜିୟମ ଦ୍ୱାରା ଆପଏଣ୍ଟମେଣ୍ଟ ହେଉଛନ୍ତି ଜଜେସ୍ ମାନେ, ସେଠି ସରକାରର ଭୂମିକା ହେଉଛି ସୀମିତ, କାରଣ collegium ହଉ constituting judges, not by the politicians and all.
ହୁଁ ହୁଁ ରାଇଟ୍। ହୁଁ Justice J S Khehar ହିଁ ତ ତାଙ୍କ ନାଁ କହିଥିଲେ।
Justice ହେଲା କଲା ସେ, ତେଣୁ ସେମାନେ ଆପଏଣ୍ଟମେଣ୍ଟ କରୁଛନ୍ତି। ଯେମିତି ଗୋଟେ ଏମ୍ପିର ବା ଏମ୍ଏଲ୍ଏର ସମସ୍ତଙ୍କର କ୍ଷମତା ସମାନ, ବିଜେଡି, ବିଜେପି, କଂଗ୍ରେସ ଯେଉଁ ଦଳର ହଉ, ସମସ୍ତଙ୍କର ଲିବର୍ଟି ଇଏ ସବୁ
ଆଜ୍ଞା।
ଶ୍ରୀରାମ ବାବୁ, ଗୋଟେ କଥା ଦେଖନ୍ତୁ, ପଲିଟିକାଲ ପାର୍ଟିଜ ମାନଙ୍କର ଯୋଉ ଇଣ୍ଟେନସନ, ଇଭିନ୍ ଜୁଡିସିଆଲ ସିଷ୍ଟମକୁ ଯୋଉ କ୍ୟାପଚର କରିବା ଦ୍ୱାରା ବିଜେପି ହଁ ନାଇଁ, ଯୋଉଟା national, Shriram Babu,
ସମାନ ଅଛି। ସେଇଟା ତ ଆମେ you have referred 70 case, you have referred how the
ନାଇଁ, ସେ ନ୍ୟାୟିକ ପ୍ରକ୍ରିୟାରେ ରାଜନୈତିକ ହସ୍ତକ୍ଷେପ କଥା
national ନାଇଁ, National Judicial Appointment Commission, NJAC, National Judicial Appointment Commission ଏଇ ବିଜେପି ସରକାର ସମୟରେ ହେଇଥିଲା ଏବଂ ସେମାନେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯେ government will play an important role in appointment judges।
ଏଇଟା ଉଚିତ ନୁହଁ ନା, ସେଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। No, that is not right.
ଯୋଉଟା ଖାରଜ
That is but collegium is existing.
ସେ କଥା ସେ କହୁଛନ୍ତି, ସେ ଉଦ୍ୟମ କରୁଥିଲେ, ସେ ଖାରଜ।
ମୁଁ କହୁଛି କଲିଜିୟମ is existing.
ଯୋଉଟା ଖାରଜ କଲା Supreme court, ଯୋଉଟା ଖାରଜ କଲା
ଆଜ୍ଞା,
ନାଇଁ, କଲିଜିୟମ is existing.
ସୁପ୍ରିମକୋର୍ଟ, ସେଇଟା ବେଳେ କମ କଥା ନୁହେଁ।
ରାଇଟ୍।
ନାଇଁ, ଏଇଟା ହେଉଛି କଲିଜିୟମ is existing. ତେଣୁ judges are appointed by that collegium. ତେଣୁ ଏଠି ଗୋଟା
ନା, କଲେଜିୟମଟା ଆବଲିଶ କରାଯାଉଥିଲା ଆଜ୍ଞା,
ସେ ଉଦ୍ୟମ ଆରମ୍ଭ ହେଇଥିଲା, ସେ ଉଦ୍ୟମ ଆରମ୍ଭ ହେଇଥିଲା।
ନାଇଁ, ସେଇଟା ବି ଅଲଗା କଥା। ଏବେ ହେଇନାହିଁ, ଏବେ ଉଦ୍ୟମ ଆରମ୍ଭ ହେଇଥିଲା। ଏଇଟା ହେଉଛି ଭାରି ଖରାପ, ଏଭଳି ଉଦ୍ୟମ ହେଉଛି ଖରାପ।
ଆଜ୍ଞା, ସୁପ୍ରିମକୋର୍ଟ ହିଁ ତାକୁ ଖାରଜ କଲେ,
ତେଣୁ ଆଉ ଗୋଟେ କଥା ହେଉଛି କୌଣସି ପ୍ରକାର ଇଣ୍ଟରଫିୟରେନ୍ସ ପାର୍ଟି ଇନ୍ ପାୱାର, ଯିଏ ଥାଉ ଯିଏ ଥାଉ, ଉଚିତ ନୁହଁ।
ରହିବା କଥା ଉଚିତ ନୁହେଁ। ଓକେ
ଯିଏ ବି ରହୁ।
କିନ୍ତୁ ଏଠି ଯେଉଁ କଲିଜିୟମ ଦ୍ୱାରା ଆପଏଣ୍ଟମେଣ୍ଟ ହେଲେ, ସେମାନଙ୍କ ଭିତରେ ଗୋଟାଏ ଜଜ୍ କିଛି ଜାଣିନି, ମୁଁ ସବୁ ଜାଣିଛି, ଇମ୍ପୋର୍ଟାଣ୍ଟ କେସ୍ ମୋ ପାଖକୁ ଆସିବ, କାହିଁ ଆସିବ, କ'ଣ ପାଇଁ ଆସିବ, କ'ଣ ପାଇଁ ଆସିବ?
ଆଜ୍ଞା, ସମସ୍ତେ ସେଇ ଷ୍ଟାଚୁର ଲୋକ। ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଗଲା ପରେ ତାର ଭାଗ୍ୟ କ'ଣ ହେବ? ଯେଉଁ କଥା ଶ୍ରୀଯୁକ୍ତ ମିହିର ମହାନ୍ତି କହୁଥିଲେ, ଇଏ କୋଉ ଖଣ୍ଡପୀଠକୁ ଏ ମାମଲା ଆସିବ, ଜଷ୍ଟିସ୍ ଦୀପକ ମିଶ୍ର ମୁଖ୍ୟ ବିଚାରପତି ଆର ବିଚାର ଦାୟିତ୍ୱ ରହିବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ଆସୁଛି। ଜାଣିବା ପାଇଁ ଚାହିଁବି, ଟିକେ ଦ୍ୱନ୍ଦ୍ୱ ଯଦି ଦୂର କରନ୍ତେ ଦର୍ଶକର ଭଲ ହୁଅନ୍ତା। ଆଉ ପରବର୍ତ୍ତୀ ବ୍ୟବସ୍ଥାଟା କ'ଣ?
ଶୁଣନ୍ତୁ, ସେମାନେ ରିଟ୍ କରିବା ପାଇଁ ତାଙ୍କର ଅଧିକାର ଅଛି। ରିଟ୍ କରିବେ କି ନାହିଁ ଓହରି ଯିବେ ସେ ଦ୍ୱିତୀୟ କଥା।
କହିସାରିଲେଣି କରିବେ ବୋଲି।
ଯଦି କରିବେ କଲେ ସେଟା ମୁଁ ଭାବୁଛି, ମୁଁ ଚିଫ୍ ଜଷ୍ଟିସ୍ ଥିଲେ ମୁଁ କହିଥାନ୍ତି ଚେଲାମେଶ୍ୱରଙ୍କୁ ଦିଅ, ସେ ଶୁଣନ୍ତୁ। ଶୁଣିଲା ପରେ ଚେଲାମେଶ୍ୱର ପ୍ରକ୍ରିୟା ସେ ତାହାକୁ ଦେବେ, କିନ୍ତୁ ମୁଁ ଥିଲେ ମୁଁ କହନ୍ତି ସେ ଚେଲାମେଶ୍ୱରଙ୍କୁ ଦିଅ, ସେ ଶୁଣନ୍ତୁ।
ସାର୍, ପ୍ରକ୍ରିୟା କ'ଣ ସାର୍? ଇଏ ସୁପ୍ରିମକୋର୍ଟକୁ ଗଲା ପରେ
ଶୁଣିଲା ପରେ ସେ ଡିସମିସ୍ କରିବେ ରିଟ୍ଟା, ଲେଖି ରଖନ୍ତୁ।
ମ୍ୟାଡାମ ସୋନାଲି ସାହୁ, ଅନେକ ଅଭିଯୋଗ ଆପଣଙ୍କ ଆଡ଼କୁ ଆସୁଛି।
ସେଟା ମୁଁ କରନ୍ତି, ବାକି ସେ କରିବେ କି ନାହିଁ ମୁଁ କେମିତି କହିବି?
ଏକରେ ତ ଭେଙ୍କୟା ନାଇଡୁଙ୍କ ଠାରୁ ଆରମ୍ଭ କରି ଦେଶର ବରିଷ୍ଠ ଆଇନଜୀବୀମାନେ କଥା କହିଛନ୍ତି, ନୋଟିସ୍ ଯେଉଁ ଆସିଥିଲା ସେ ନୋଟିସରେ ଗ୍ରାଉଣ୍ଡ ନାହିଁ, ନୋଟିସ୍ ଗୃହକୁ ଆସିବା ପୂର୍ବରୁ ବାହାରେ ପ୍ରେସରେ
ଚେଲାମେଶ୍ୱର କହିସାରିଛନ୍ତି, ତ ସଲ୍ୟୁସନ ନୁହଁ।
ସେଇଠିକି ଯିବ, ସେ ଡିସମିସ୍ କରିବ ରିଟ୍ଟାକୁ, ବୁଝୁଛନ୍ତି କି ନାହିଁ?
ପବ୍ଲିକରେ ଆଲୋଚନା କରାଗଲା ଏବଂ ଆପଣ ଯେଉଁ କଥା ରେଫର କରୁଛନ୍ତି, ବାସ୍ତବରେ ସାମ୍ବିଧାନିକ ଅନୁଷ୍ଠାନ ପ୍ରତି ବିଶ୍ୱାସ କମୁଛି କି, କମିବା ଉଚିତ କି?
ଦେଖନ୍ତୁ, ଆମ ବ୍ୟବସ୍ଥାରେ ଅଛି ଯେ 100 ଜଣ ପଛେ ମାନେ କ'ଣ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷ ବ୍ୟକ୍ତି ମାନେ କେବେ ବି ଦଣ୍ଡ ନ ପାଉ।
ମାଫ ହେଇଯାଆନ୍ତୁ, ହଁ, ଦଣ୍ଡ ନ ପାଉ।
ଏଇଟାକୁ ଯଦି ଆମେ ଆନାଲିସିସ୍ କରିବା, କୋଉଠି ନା କୋଉଠି ଏଠି ପ୍ରଶ୍ନବାଚୀ ଉଠିଛି। ମୁଁ ବାରମ୍ବାର କହି ଆସିଛି ଯେ ଜଣେ ବ୍ୟକ୍ତି ବି ଯଦି ଆଲିଗେସନ ଆଣୁଛି, ତାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହିଛି। ଯେତେବେଳେ 71 ଜଣ, ଯେମିତି ନମ୍ବର ଉପରେ କଥା ଆସୁଥିଲା, ଭାଇ କହୁଥିଲେ ନମ୍ବର ଉପରେ, ମୁଁ ଯେତିକି ଜାଣିଛି ଯେ ରାଜ୍ୟସଭାରେ ମିନିମମ୍ 50 ଜଣ ହେଲେ ଆପଣ ମହାଭିଯୋଗ ପ୍ରସ୍ତାବ ଆଣିପାରିବେ ସିଜେଆଇଙ୍କ ଉପରେ।
50। ରାଇଟ୍ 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 ରାଇଟ୍
ତ 71, 7ଟା ପାର୍ଟିର 71 ଜଣ ଜନପ୍ରତିନିଧି, ତାଙ୍କ ସହିତ ଅନେକ ମାନେ ଲୋକ ଯୋଡ଼ି ହେଇକି ଅଛନ୍ତି, ସେମାନେ ଯେତେବେଳେ ମହାଭିଯୋଗ ପ୍ରସ୍ତାବ ଆଣୁଛନ୍ତି, ଏଇଟାକୁ ଆମେ ଏତେ ହାଲକା ଭାବରେ ଗ୍ରହଣ କରିପାରିବା ନାହିଁ, ନମ୍ବର 1।
ଆଜ୍ଞା।
ନମ୍ବର 2 ହେଉଛି ଯୋଉ ମୁଁ କହିଲି ଯେ 4 ଜଣ ଜଷ୍ଟିସ କାହିଁକି ସାମ୍ନାକୁ ଆସିଲେ ବା ମିଡିଆ ସାମ୍ନାକୁ ଆସିଲେ, ମୋର ବି ସେଇ ପ୍ରଶ୍ନ। ଦୀର୍ଘ ଦିନ ଧରି ଏକ ଅଭିଯୋଗ କେବେ ଆସିନି, ଏଭଳି ଘଟଣା କେବେ ଆସିନି, ଆଜି କାହିଁକି ଆସିଛି? ଡେଫିନେଟଲି କୋଉଠି ନା କୋଉଠି ଯୋଉ ସୁପ୍ରିମକୋର୍ଟ ଉପରେ ଭରସା ଥିଲା ଲୋକଙ୍କର ବା ଆମର ଯୋଉ ବିଶ୍ୱାସ ଥିଲା, ସେଇଟା କୋଉଠି ନା କୋଉଠି ପଦାରେ ପଡିଛି। ଆଉ ଗୋଟିଏ କଥା, ମୁଁ ତ ସେଇ କଥା କହୁଛି ଆଜ୍ଞା, କାହିଁକି ମୁଁ କହୁଛି
ଲୋକଙ୍କର ନୁହଁ, ଜଜ୍ ଯିଏ କେସ୍ ପାଇଲେନି ତାଙ୍କର, ଲୋକଙ୍କର ଯାଇନି।
ସେ ନିଜେ କେସ୍ ନେବା ପାଇଁ
ଭାରତବର୍ଷର ଲୋକ ସୁପ୍ରିମକୋର୍ଟ ଉପରେ ବ୍ୟବସ୍ଥା ଉପରେ ବିଶ୍ୱାସ ରଖନ୍ତି।
ଶ୍ରୀରାମ ଦା, ମୁଁ ସ୍ପଷ୍ଟ କରୁଛି ଯେ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ରାଜନୈତିକ କେସ୍ ତାଙ୍କରି ମାନେ ତାଙ୍କରି ବା ତାଙ୍କୁ ସୁହାଉଥିବା ଜଜ୍ ମାନଙ୍କ ପାଖରେ କାହିଁକି ଆଜ୍ଞା ମାମଲା ପଡିବ? କାହିଁ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବନି?
ସେଇଟା ଜଜ୍
ଆଉ ଯୋଉ
Master of the roster,
ମାନେ କରିବା ପାଇଁ,
କୁହାଗଲା Deepak Mishra ତାଙ୍କୁ ଏକ୍ସକ୍ୟୁଜ କରିଦେଲେ, କ୍ଷମା ଦେଇଦେଲେ, ଏମିତି କଣ କରିଦେଲେ?
master of the ନାଇଁ ନାଇଁ ନାଇଁ, master of the roster is chief justice.
ସେଇଟା ଜଜ୍ ମାନେ କରିବା ଉଚିତ ନୁହେଁ।
7 ଜଣିଆ ଜଜ୍,
ମ୍ୟାଡ଼ାମ,
ଆପଣ ନିର୍ଦ୍ଦିଷ୍ଟ,
7 ଜଣିଆ ଜଜ୍ ନିଷ୍ପତ୍ତି ଦେଇଛନ୍ତି।
ଶ୍ରୀରାମ ଭାଇ, ଟିକେ ସାର୍ ଆସୁଛି, ଆସୁଛି ଆଜ୍ଞା।
ମୁଁ ପର୍ଟିକୁଲାର କହୁଛି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ମାମଲା ଗୁଡ଼ିକ ତାଙ୍କୁ ସୁହାଇଲା ଭଳିଆ ଜଜଙ୍କ ପାଖରେ କାହିଁକି ଦିଆଯିବ? ସମସ୍ତଙ୍କୁ କାହିଁକି ସମାନ ପରିମାଣରେ ଦେଖାଯିବ ନାହିଁ?
ମୁଁ ସୋନାଲି ଗୋଟେ ମିନିଟ୍
ତାଙ୍କର
ନାଇଁ, ତା ଅର୍ଥ
କହିବି କି?
କଣ ଗୁରୁତ୍ୱ ନାହିଁ?
ମୁଁ ଗୋଟେ ମିନିଟ୍ କ୍ଲାରିଫାଇ ଦେବି କି?
ଆଉ ଚିଫ ଜଷ୍ଟିସ ତାଙ୍କୁ କ୍ଷମା
ଶ୍ରୀରାମ ଭାଇ, ମୁଁ ଆସୁଛି ଆପଣଙ୍କୁ,
Master of the roster is the chief justice.
କରିଦେଲେ, chief Justice କ୍ଷମା କରିଦେଲେ କଣ?
7 ଜଣ ଜଜର କମିଟି ରିପୋର୍ଟ ଦେଇସାରିଛି।
ଚିଫ ଜଷ୍ଟିସ କ୍ଷମା କରିନାହାନ୍ତି।
Please please.
ସତ କଥା ହଉଛି, ଯଦି କ୍ଷମା ନ କରିଥାନ୍ତେ, କ୍ଷମା କରିନାହାନ୍ତି, ସେ ବାଧ୍ୟ ହେଇକି ଚୁପ୍ ଅଛନ୍ତି। ଚୁପ୍ ନ ରହିଥିଲେ ବହୁତ କ୍ଷତି ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ମିହିର ଭାଇ, ସୋନାଲି ମ୍ୟାଡ଼ାମ ଏକଦମ ଗୁରୁତର ଅଭିଯୋଗ କଥା କହୁଛନ୍ତି।
ଏଇଟା ହଉଛି ସ୍ପଷ୍ଟ କଥା, ଏଇଟା ହଉଛି ସ୍ପଷ୍ଟ କଥା।
ସେ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇଲା ଭଳି ଖଣ୍ଡପୀଠକୁ ମାମଲା ଯାଉଛି। ତା ଅର୍ଥ ଆଜ୍ଞା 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 ଆଜ୍ଞା
ଯଯାତି ଭାଇ, ମୁଁ ଆଉ ଗୋଟିଏ କଥା କହିବି, ଆପଣ ନିଜେ ଦେଖନ୍ତୁ।
Is
ଆଜ୍ଞା
ବର୍ତ୍ତମାନ ମୁଁ ଏକଥା ସ୍ପଷ୍ଟ ଯେ
accusing the system.
ଆଜ୍ଞା
ଜୁଡିସିଆରୀ ସିଷ୍ଟମ ଆମେ ଯୋଉ କହୁଥିଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଏଇଟା ନୁହେଁ। ଏ କଥା ଆମେ ସ୍ପଷ୍ଟ ହେଇଗଲାଣି, 4 ବର୍ଷରେ ଆମେ ଦେଖି ସାରିଲେଣି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିବା ଫଳରେ କୋଉଠି ନା କୋଉଠି ସେମାନେ ଜୁଡିସିଆରୀ ସିଷ୍ଟମ ଉପରେ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି। ଏ କଥା ତ ସ୍ପଷ୍ଟ ଜଣା ପଡୁଛି।
ଆଜ୍ଞା
ଏତେ ଦିନ ଧରି କାହିଁ ତ ଆସିନଥିଲା, ଆଜି ଚାରି ଚାରି ଜଣ କାହିଁକି ମିଡିଆ ସାମ୍ନାକୁ ଆସିଲେ? ଆଜି କଣ ପାଇଁ ମାନେ ଚିଫ ଜଷ୍ଟିସଙ୍କ ଏଗେନଷ୍ଟରେ କଣ ପାଇଁ ମାନେ ଅସନ୍ତୋଷ ମାନେ ବାନ୍ଧି ଉଠୁଛି? କୋଉଠି ନା କୋଉଠି ରାଜନୀତିକରଣ କରାଯାଉଛି, ଜୁଡିସିଆରୀ ସିଷ୍ଟମ ଉପରୁ ଭରସା ତୁଟୁଛି। ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସାଧାରଣ ଜନତା ହଉ, କୋଉଠି ନା କୋଉଠି ଜୁଡିସିଆରୀ ସିଷ୍ଟମ ଉପରେ ଲୋକଙ୍କର ଭରସା ତୁଟିଛି।
ଆଚ୍ଛା, ମୁଁ ଟିକେ ଗୋଟେ ମିନିଟ୍ କହିଦେଉଛି।
ଏବଂ ନିର୍ଦ୍ଦିଷ୍ଟ, ମୁଁ
ଆଜ୍ଞା
Are you ready to listen?
ବାରମ୍ବାର କହୁଛି, ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳ ଏଟାକୁ କବ୍ଜା କରିବା ପାଇଁ ଏବଂ ତାଙ୍କର ଆଧିପତ୍ୟ ସେଇଠି ବିସ୍ତାର କରିବା ପାଇଁ
Sir, କରିବା ପାଇଁ ପ୍ରୟାସ କରୁଛନ୍ତି।
ନାଇଁ, ମୁଁ
ଓକେ
ପ୍ରୟାସ କରୁଛନ୍ତି, ଏଟା ସ୍ପଷ୍ଟ।
ରାଜନୀତି କଥା କହିପାରିବିନି, ମୁଁ ରାଜନୀତି କଥା ଯାଉନି।
ଓକେ, ହଁ, ପ୍ଲିଜ ସଂକ୍ଷେପରେ ସଂକ୍ଷେପରେ।
Are you ready to listen one thing ଯେ 60 ବର୍ଷ ହେଲା ଆମର ଯେଉଁ ସମ୍ବିଧାନକୁ, ୟା ଭିତରେ ଆମ ସୁପ୍ରିମକୋର୍ଟରେ କୌଣସି ଜଜ୍ ଆସିକି ପବ୍ଲିକଲି ଫେସ୍ କରିନଥିଲେ ଗୋଟେ ଏଇ କାରଣ ଯେ ମୋ ପାଖରେ ଭଲ ପୁରା ପ୍ଲେଟ୍ କାହିଁ ନାହିଁ, ତା ପାଖରେ କାହିଁ ଅଛି।
ହଁ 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 କାହିଁକି ମାମଲା ଆସିଲା ନାହିଁ?
ଆରେ, ଯେ ସବୁ ଜଜ୍ ସମାନ ତ ଏଇଟା ମାଷ୍ଟର ଅଫ୍ the roster ହେଉଛି କିଏ ନା ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍।
ଏକ୍ଜାକ୍ଟଲି
ମୁଖ୍ୟମନ୍ତ୍ରୀ ଏଠି ନବୀନ ପଟ୍ଟନାୟକ କାହାକୁ ମନ୍ତ୍ରୀ ରଖିବ, that is his prerogative. Prime minister କାହାକୁ ରଖିବ। ଏଠି ମାଷ୍ଟର ଅଫ୍ the roster ହେଉଛନ୍ତି ଚିଫ୍ ଜଷ୍ଟିସ୍। ଏଠି ଗୋଟେ କଥା ହେଉଛି ଯେ ମାମଲା ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ତାଙ୍କର।
ଶ୍ରୀରାମ ଦା,
7 ଜଣିଆ ଖଣ୍ଡପୀଠ ଅତୀତରେ କହିସାରିଛନ୍ତି ମାଷ୍ଟର ଅଫ୍ ରୋଷ୍ଟର ଡ୍ୟୁଟି କ'ଣ
ଆଜ୍ଞା
ନାଇଁ, ଏଇଠୁ ତାମାନେ ଗୋଟିଏ କଥା ସ୍ପଷ୍ଟ ହଉଛି, ଯୋଉ ଜଜ୍ ମାନେ ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିବେ ତାଙ୍କୁ ହିଁ କେସ୍ ଗୁଡ଼ିକ ଦିଆଯିବ।
ଏବଂ କ'ଣ ଦରକାର।
ଯୋଉମାନେ ସାଲିସ କରିପାରିବେନି, ଯୋଉମାନେ ନିରପେକ୍ଷ ବିଚାର କରିବେ, ତାଙ୍କୁ ଦିଆଯିବନି।
ଯଦି
ଏଟା ସ୍ପଷ୍ଟ।
ଶ୍ରୀଯୁକ୍ତ ମିହିର
ସାଲିସ ହେଇଥାଏ ତାହେଲେ ତ ଭୁଲ କଥା।
ଆପଣ ଯଦି ଗୋଟେ ଜିନିଷ ଦେଖନ୍ତୁ, ସୋହରାବୁଦ୍ଦିନ କେସରେ ଲୋୟା ଜଷ୍ଟିସଙ୍କର କାହିଁକି ମୃତ୍ୟୁ ହେଲା, ତାର ଇନଭେଷ୍ଟିଗେସନ ହବା ଉଚିତ ନା ନାହିଁ?
ଶ୍ରୀଯୁକ୍ତ ଆଜ୍ଞା ଆଜ୍ଞା
ତା ଇନ୍ସୁରାନ୍ସ ସରିଛି
ତାର
ଦେଖନ୍ତୁ,
2 2 ଥର।
ଇନଭେଷ୍ଟିଗେସନ ହବା ଉଚିତ ନା ନାହିଁ?
ତାଙ୍କ ମ୍ୟାଡାମ ଜଷ୍ଟିସ ଲୋୟାଙ୍କ ପରିବାର ମାନେ ହାଇକୋର୍ଟରେ ଆଫିଡେଭିଟ୍ ଦେଇ କହିଲେ ଆମର କିଛି କରିବାର ନାହିଁ, this is a natural death.
ଇନଭେଷ୍ଟିଗେସନ ହେଇନାହିଁ,
Natural
ବିଲକୁଲ ନାହିଁ।
ନାଇଁ
ନ୍ୟାଚୁରାଲ ଡେଥ୍ ନୁହେଁ।
2 2 ଥର ହେଇଛି।
ବାରମ୍ବାର
ତାଙ୍କ
ଯଯାତି
ସେ ମେଡିକାଲ
ପରିବାର କହୁଛନ୍ତି, ଆମେ କହୁନୁ ଏ କଥା।
ଆପଣ
ନାଇଁ, ମେଡିକାଲ ଲିଗାଲ କେସ୍
ବାବୁ,
ସୋହରାବୁଦ୍ଦିନ
ଏଇଟା, ମେଡିକାଲ ଲିଗାଲ କେସ୍
ପ୍ଲିଜ, ଠିକ ଅଛି,
ସୋହରାବୁଦ୍ଦିନ କେସ୍ ସହିତ ଭାରତୀୟ ଜନତା ପାର୍ଟିର
ନାଇଁ, ଏଇଟା political
okay,
ସଭାପତି ଅମିତ ଶାହଙ୍କର
accusation.
ପ୍ଲିଜ ଶ୍ରୀରାମ ଭାଇ, ପ୍ଲିଜ।
କୋଉଠି ନା କୋଉଠି ଲିଙ୍କ ରହିଛି,
It's a political accusation.
ଠିକ ଅଛି।
ଗୋଟେ
It's a political
ବାରମ୍ବାର allegation.
ଶ୍ରୀଯୁକ୍ତ ମିହିର Mohanty, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଆଉ ଟିକେ ମୁଁ
accusation.
ଦେଖନ୍ତୁ,
ଯୋଡ଼ିବା ପାଇଁ ଚାହିଁବି ଟିକେ ଆପଣଙ୍କୁ। ଜଷ୍ଟିସ୍ ଦୀପକ ମିଶ୍ର, ଆପଣ ଜାଣିଛନ୍ତି ଯେତେ ଦିନ ଧରି ମୁଖ୍ୟ ବିଚାରପତି ପଦବୀରେ ରହିଲେଣି ଏବଂ ସୁପ୍ରିମକୋର୍ଟରେ କାମ କଲେଣି, ଗୁରୁତ୍ୱପୂର୍ଣ୍ଣ ରାୟ ସବୁ ଦେଇଛନ୍ତି। ଟେରୋରିଷ୍ଟ ୟାକୁବ ମେମନଙ୍କ ଫାଶୀ କଥା କୁହନ୍ତୁ, ନିର୍ଭୟା ଅଭିଯୁକ୍ତଙ୍କ ଫାଶୀ କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ମ୍ୟାଡ଼ାମ କହୁଛନ୍ତି ବା ଯାହା ମ୍ୟାଡ଼ାମଙ୍କର ଆଶଙ୍କା ରହିଛି, ସୁପ୍ରିମକୋର୍ଟ ହଉ ବା ଜଜେସ୍ ବିଚାରପତିମାନେ ହୁଅନ୍ତୁ, ପଲିଟିକାଲି ମୋଟିଭେଟେଡ୍ ହେଉଛନ୍ତି। ଏହା ଏକ ସଙ୍ଗୀନ ଅଭିଯୋଗ, ଆପଣଙ୍କୁ କେମିତି ଦେଖନ୍ତି?
ଦେଖନ୍ତୁ, Justice Deepak Mishra is highly talented judge.
Yes,
We are proud of him.
Nobody can dispute this.
Shriram ଭାଇ, ପ୍ଲିଜ।
Is a man of Odisha ଏବଂ ବହୁତ ତାଙ୍କର ନାଁ ବି ଅଛି ଏବଂ ବହୁତ ଏପକ୍ ମେକିଂ ଜଜମେଣ୍ଟ ବି ଦେଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ମୋତେ ବାରମ୍ବାର ଉମାବାବୁ କହୁଥିଲେ ଯେ ରିଟ୍ ପିଟିସନଟା ଗୋଟେ ପ୍ରାଇଭେଟ ଇଣ୍ଡିଭିଜୁଆଲ ଫାଇଲ୍ କରିଛି ଏବଂ ସେ ରିଟ୍ରେ ଯଦି କିଛି ଅସୁବିଧା ଅଛି, ସେ ଇଣ୍ଡିଭିଜୁଆଲ ପୁଣି ଯାଇପାରିବ ସୁପ୍ରିମକୋର୍ଟ ଦ୍ୱାରା ଖଟଖଟ କରିବ ଭିକ୍ଟିମ୍ ଯିଏ।
ହୁଁ ହୁଁ ଆଜ୍ଞା ହଁ, ରାଇଟ୍, ଯିଏ ଭିକ୍ଟିମ୍ ବା ଯିଏ ଗ୍ରିଭ, ହଁ,
ଏଠି ଦୁର୍ଭାଗ୍ୟର କଥା ଯେ ଜଜେସ୍ ମାନେ they are holding press conference, ଯୋଉଟା କରିବା କଥା ନୁହେଁ।
They have become advocate of parties.
Party
They have become advocate for the parties. ଯୋଉ senior judges, they are also equally highly respected.
highly Talented, yes,
ସେଇଟା ସେମାନେ କରିବା କଥା ନୁହେଁ। ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ଆଲିଗେସନ୍ସ ଆସିଛି ତା ଦେହରେ ସବୁଠୁ ବଡ଼ କଥା, ଖାଲି ଆଲିଗେସନ୍ ଆଣିଦେଲେ ହେବ ନାହିଁ। ସେ ଆଲିଗେସନ୍ ପଛରେ
କୁ ପ୍ରୁଫ୍ କରିବା ପାଇଁ।
ଯଦି କୌଣସି ଜଜେସଙ୍କର ମେନ୍ସରିଆ ଥିବ, ମେନ୍ସରିଆ ମାନେ କ୍ରିମିନାଲ ଇଣ୍ଟେନସନ ଥିବ, ଗୋଟେ ପକ୍ଷକୁ
ସୁହାଇଲା ଭଳି।
ସୁହାଇଲା ଭଳିଆ ଅର୍ଡର ଜଜମେଣ୍ଟ କଲା ଭଳିଆ, ତାହେଲେ he will be blamed. କାରଣ ଧରନ୍ତୁ ଜଣେ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ଅଛି, ସେ ଗୋଟେ ଜଜମେଣ୍ଟ ଦେଲା, ଧର ତା ଏଗେନଷ୍ଟ ଆମେ ଯାଉଛୁ ଉପରକୁ, ତା ଏଗେନଷ୍ଟ ଆମେ ଉପରକୁ ଯାଉଛୁ, ଯାହା ଜଣେ ଡିସାଟିସ୍ଫାଇଡ୍ ହେବେ। ଏବଂ ଯୋଉଠି ଗୋଟେ ଲୋକ ହାରି ଯାଇଛି, ଅନ୍ୟ ଯିଏ ଜିତୁଛି ସେ କହିବ ନାହିଁ ଯେ ସେ ଭୁଲ ଜଜମେଣ୍ଟ ଦେଲେ ତାଠୁ କୌଣସି ପ୍ରକାରର ଇଣ୍ଟେନସନ ରଖିକି ନା।
କେସ୍ ୱିଡ୍ର କରିବା ଆଜ୍ଞା।
ଯଦି କ୍ରିମିନାଲ ଇଣ୍ଟେନସନ ଥିବ, ମେନ୍ସରିଆ। ସେଇଥିପାଇଁ ଯେତେବେଳେ ଏ ମହାଅଭିଯୋଗ ପ୍ରସ୍ତାବ ଆସିଲା, ସେ ମହାଅଭିଯୋଗ ପ୍ରସ୍ତାବ କାଟ ଖାଇବ ବୋଲି ବହୁତ ସମ୍ବିଧାନ ସହିତ ଯେଉଁମାନେ ଓତଃପ୍ରୋତ ଭାବେ ଜଡ଼ିତ ବଡ଼ ବଡ଼ ଓକିଲମାନେ ଜାଣିଥିଲେ।
ସେମାନେ ଆଗରୁ
କାରଣ ଖାଲି ଆଲିଗେସନ କଲେ ହେବ ନାହିଁ, ଆଲିଗେସନ ପଛରେ ଜଜ୍ ଗୋଟେ ଜଜମେଣ୍ଟ ଦଉଛି, ତା ଭିତରେ କ୍ରିମିନାଲ ଇଣ୍ଟେନସନ ଥିବ ବା କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ଥିବ।
ସାର୍ ଏକଥା ସାର୍ ସାର୍ ମହାଅଭିଯୋଗ କାଟ ଖାଇବ ବୋଲି କଂଗ୍ରେସ ନେତାମାନେ ମଧ୍ୟ ଜାଣିଥିଲେ। ମୁଁ ବ୍ରେକ୍ ପରେ ସେ ବାବଦରେ ମଧ୍ୟ ଆଲୋଚନା କରିବି।
ଜାଣିଥିଲେ। ଏବଂ ସଲମାନ ଖୁର୍ସିଦ, ଆପଣ ଦେଖନ୍ତୁ, ସଲମାନ ଖୁର୍ସିଦ।
ସାର୍, ସମୟ ହେଇଛି ଏକ ବ୍ରେକ୍ ପରେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ମହାଅଭିଯୋଗ ଖାରଜ। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସୋନାଲି ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶେଷ ପ୍ରତିକ୍ରିୟା ମ୍ୟାଡ଼ାମ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ କହୁଥିଲେ, କପିଲ ସିବଲ ଏବଂ ଅନ୍ୟ ଅଭିଯୋଗକାରୀମାନେ 71 ସାଂସଦଙ୍କ ଭିତରୁ 64 ଜଣ ଏବେ ବି ରାଜ୍ୟସଭାର ସାଂସଦ ଅଛନ୍ତି। କଂଗ୍ରେସ ସହିତ 6ଟି ଅନ୍ୟ ରାଜନୈତିକ ଦଳ ଏଥିରେ ସମ୍ମତି ପ୍ରଦାନ କରିଛି।
ୟେସ୍।
କିନ୍ତୁ 2 ଦିନ ତଳେ ଯେବେ, ଆଜି ସିନା ରିଜେକ୍ଟ ହେଲା, କିନ୍ତୁ 2 ଦିନ ତଳେ ପ୍ରେସମିଟ୍ କରିଥିଲେ 20 ତାରିଖରେ, ସେ କଥା ସେଠି ସେମାନେ କହିଥିଲେ, ଯଦି ସୁପ୍ରିମକୋର୍ଟ, ଯଦି ଭେଙ୍କୟା ନାଇଡୁ ରାଜ୍ୟସଭାର ଅଧ୍ୟକ୍ଷ ଆକୁ ଖାରଜ କରନ୍ତି, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯିବୁ। କୋଉଠି ନା କୋଉଠି ଶଙ୍କା ସେମାନେ କରୁଥିଲେ, ବୋଧହୁଏ ମେରିଟ୍ ନାହିଁ, ବୋଧହୁଏ ମେଟେରିଆଲ୍ସ ନାହିଁ ସଫିସିଏଣ୍ଟ ପ୍ରୁଭ୍ କରିବା ପାଇଁ, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯିବା ପାଇଁ ତୟାର, ଯେଉଁ କଥା ଅଭିଯୋଗ ଆସୁଛି।
ନାଇଁ ଯଯାତି ବାବୁ, ନାଇଁ ଯଯାତି ବାବୁ, ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ଆମର ଯୋଉ ଭୟ ଥିଲା, ଯୋଉ ଆଶଙ୍କା ଥିଲା, ସେଟା ଆଜି ପ୍ରମାଣିତ ହେଇଛି ବୋଲି ମୁଁ କହିଛି। ଭୟ ଏଇଥିପାଇଁ ଅଛି ଯେ ଆଜିକା ଦେଶର ଅବସ୍ଥା ଯାହା, ଯେଉଁଭଳି ଭାବରେ ଡୋମିନେଟ୍ କରାଯାଉଛି ସବୁ ବର୍ଗର ଲୋକ, ସବୁ ମାନେ ବିଭାଗ, ଯେ ଲେଜିସ୍ଲେଟିଭ ହଉ, ଜୁଡ଼ିସିଆରୀ ସିଷ୍ଟମ ହଉ, ସବୁ ଗୁଡ଼ାକୁ ଯେଉଁଭଳି ଭାବରେ ଦମନ କରିବାକୁ ଚେଷ୍ଟା କରାଯାଉଛି, ଡେଫିନେଟଲି ଆମେ ସେଥିପାଇଁ ଆଶଙ୍କା କରିଥିଲୁ। ଏଥିପାଇଁ ନୁହେଁ ଯେ ଆମ ପାଖରେ କୌଣସି ଏଭିଡେନ୍ସ ନଥିଲା। ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆଜ୍ଞା।
କଥା ହେଉଛି ଯେ ଭେଙ୍କିୟା ନାଇଡୁ ଯଦି ପ୍ରୋସେସରେ ଯାଇଥିଲେ ଅସୁବିଧାଟା କ'ଣ ହେଇଥାନ୍ତା? ଯାହା ବିଧି ବ୍ୟବସ୍ଥା ଅଛି ବା ଜଜ୍ ଇନକ୍ୱାରି ଆକ୍ଟ 124(4) ଅନୁସାରେ ଯୋଉ ନିୟମ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଯାଇଥିଲେ କ୍ଷୀର କ୍ଷୀର ପାଣି ପାଣି ହେଇଥାନ୍ତା। ସେ ବ୍ୟବସ୍ଥାରେ ନ ଯାଇ ଇନକ୍ୱାରି କମିଟିଟେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଇଠି ତ ରଫାଦଫା ହେଇଯାଇଥାନ୍ତା। କିନ୍ତୁ ଆକୁ ଖାରଜ କରିକି ସେ ପ୍ରମାଣିତ କରିଦେଉଛନ୍ତି ଯେ ତାଙ୍କ ହାତରେ କ୍ଷମତା ରହିଛି ଏବଂ ସେମାନେ ଏଇଭଳି ଭାବରେ ପ୍ରତ୍ୟେକ ଜିନିଷକୁ ଦମନ କରିବେ। ଏଇଟା ହେଉଛି ସିଷ୍ଟମ, ଏଇଟା ହେଉଛି ବ୍ୟବସ୍ଥା ତାଙ୍କର, ଆଉ ଏଥିରେ କିଛି ତ ନାହିଁ। ଆମେ ସେଇ କଥା କହୁଛୁ। ଆପଣ ବାରମ୍ବାର କହୁଛନ୍ତି ଆଶଙ୍କା, ଭୟ। ଭୟ ଏଇଥିପାଇଁ ଅଛି ଯେ ସେମାନେ ସଂଖ୍ୟାଗରିଷ୍ଠତା ଲାଭ କରିଛନ୍ତି, ଏକଥା ସତ। ସେମାନେ ପୁରା ମାନେ ସବୁ ସିଷ୍ଟମ ଗୁଡାକୁ, ଆମର ତିନିଟା ସିଷ୍ଟମକୁ ପୁରା କବ୍ଜା କରିବାକୁ ବସିଛନ୍ତି, ଏଇଟା ତ ସ୍ପଷ୍ଟ ଜଣାପଡୁଛି। ଏବଂ we are prepared କି ଆମେ ଜାଣିଥିଲୁ, ଆମେ ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ପୁନର୍ବାର ଯିବୁ, ଆମେ ତ ଚୁପ୍ ବସିବାର ନାହିଁ। ତେଣୁକରି ଭେଙ୍କିୟା ନାଇଡୁଙ୍କ ଠାରୁ ହିଁ ଭୁଲ ହେଇଛି। ଯଦି ସେ ଏତେ ସ୍ୱଚ୍ଛ ଥିଲେ, ଯଦି ଆସିଛି ଗୋଟେ ଅଭିଯୋଗ, ତାର ବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ ଯାଇକି ତିନି ଜଣିଆ କମିଟି କରିଥାନ୍ତେ, ତାର ଇନଭେଷ୍ଟିଗେସନ ହେଇଥାନ୍ତା। ମୁଁ ବାରମ୍ବାର କହୁଛି, ମାନେ ଚିଫ ଜଷ୍ଟିସକୁ ମଧ୍ୟ ରାଜ୍ୟସଭାରେ ତାଙ୍କ କଥା ରଖିବାର ମଧ୍ୟ ସୁଯୋଗ ମିଳିଥାନ୍ତା। ସେଇଥିରୁ ସ୍ପଷ୍ଟ ହେଇଯାଇଥାନ୍ତା ଭୁଲ କି ଠିକ, ସେଇଟା କ୍ଲିୟର ହେଇଥାନ୍ତା। ତା ନ କରିକି ଖାରଜ କରିବାଟା କୋଉଠି ନା କୋଉଠି ମାନେ ଏଇ ଯୋଉ ଆଇନ ବ୍ୟବସ୍ଥା ଉପରେ କୁଠାରଘାତ ବୋଲି ମତେ ଲାଗୁଛି ବା ମୁଁ ହୃଦବୋଧ କରୁଛି।
ଜଷ୍ଟିସ୍ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି, ଯାହା ମ୍ୟାଡ଼ାମ କହୁଥିଲେ। ଏବଂ ଯଦି ଆପଣ ଦେଖିବେ ଆଜି ଭେଙ୍କୟା ନାଇଡୁଙ୍କ ପ୍ରେସମିଟ୍, ସେ ସ୍ପଷ୍ଟ ଭାବରେ କହିଛନ୍ତି ସୁପ୍ରିମକୋର୍ଟ ଉପରେ ଲୋକଙ୍କ ଭରସା ରହିବା ଦରକାର। ଯାହା ଅଭିଯୋଗ ଆସିଛି କୌଣସି ଆପାତତଃ ପ୍ରମାଣଯୋଗ୍ୟ ନୁହେଁ, ଗ୍ରାଉଣ୍ଡ ନାହିଁ, ସେଥିପାଇଁ ଏହାକୁ ମୁଁ ବିଭିନ୍ନ ଆଇନଜୀବୀ, ଆଇନ ବିଶେଷଜ୍ଞ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେଉଛି। ଲାଗୁଛି ଆପଣଙ୍କୁ ସେ ତ କ'ଣ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ଉଚିତ ନୁହେଁ, କିନ୍ତୁ ଆଗକୁ ଯଦି କଂଗ୍ରେସ ଯାହା ଅଭିଯୋଗ କରୁଛି ସ୍ୱଚ୍ଛତା ପାଇଁ ଆଉ ଟିକେ ଇନକ୍ୱାରି ହେଇଥିଲେ ଭଲ ହେଇଥାନ୍ତା।
ଶୁଣନ୍ତୁ, ଫ୍ରିଭୋଲସ୍ ଆପ୍ଲିକେସନକୁ ଇନକ୍ୱାରି ଷ୍ଟେଜକୁ ନେବା ଜରୁରୀ ନାହିଁ। ଆମେ ତ ତଳ କୋର୍ଟରେ ଦେଖୁଛୁ, ଅନେକ କେସ୍ ଆମ ପାଖରେ ଫାଇଲ୍ ହେଲେ ମେରିଟ୍ ନଥିଲେ ଏଇଟା ଆଡ଼ମିଟ୍ ହେବନି। ଆଡ଼ମିଟ୍ କରିକି ଦେଖିବି ଆର ପାର୍ଟିକି ଡକେଇକିରି କେସ୍ଟା ଅଛି କି ନାହିଁ, ସେ ଗୋଟେ ଅଲଗା ଷ୍ଟେଜ୍। ଆଡ଼ମିଟ୍ ହେବ କି ନାହିଁ ବିଚାର କରିବା ଗୋଟେ ଜୁଡ଼ିସିଆଲ ପ୍ରୋସେସ୍ର ଏଇଟା ବିଗିନିଂ ଷ୍ଟେଜ୍। ମୁଁ ବାଧ୍ୟ ପଠେଇବି ଇନକ୍ୱାରି ପାଇଁ, that is not, we should not contemplate in that manner. ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ବିଚାର କଲି ନାହିଁ, ମୁଁ କାଟିଲି। If you ଆର୍ ଡିସାଟିସ୍ଫାଏଡ୍, ତାଙ୍କ କାଟିବାଟା ଭୁଲ ବୋଲି ଯାଅ ଅପିଲ କର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ମୋର କହିବା କଥା ଯେ ଏଇଠି ଦୀପକ ବାବୁ ବହୁତ ଜଜମେଣ୍ଟ ଗୁଡ଼ା ଫେଭରେବୁଲ୍ ଫେଭରିଟିଜିମ୍ ଦ୍ୱାରା ଦେଉଛନ୍ତି ବୋଲି କୋଶ୍ଚିନ୍ ଉଠୁଛି।
ଆଜ୍ଞା।
ଯଦି ଉଠୁଛି, ଯେଉଁ ଲୋକମାନେ ଆଗ୍ରିଭ୍ଡ ସେମାନେ ମିଳିତ ହେଇକି ତାଙ୍କ ଜରିଆରେ PIL କେସ୍ଟା କଲେ ଭଲ ହେଇଥାନ୍ତା। ଏମାନେ କେହି ଆଇଡେଣ୍ଟିଫାଏଡ୍ ହେବା ଦରକାର ନଥିଲା। ପ୍ରତ୍ୟେକ ଲୋକ ରାଇଟ୍ ରହିଛି ଯେ ଆପଣ ପାର୍ଟିକୁଲାରଲି ଫେଭରିଟି ଏଇମାନଙ୍କୁ ଦେଖାଉଛନ୍ତି। ଜଜ୍ ମାନେ ବାହାରି ଆସିକରି ପାର୍ଟି ତରଫରୁ ପ୍ଲିଡ୍ କରିବା ଏଇଟା ମସ୍ତ ବଡ଼ ଭୁଲ ହେଇଛି, ଅକ୍ଷମଣୀୟ ଅପରାଧ। ଏବଂ ପାର୍ଟିମାନଙ୍କର ଯେଉଁମାନେ ଡିସାଟିସ୍ଫାଏଡ୍ ହେଲେ ସେ ପାର୍ଟି ସେମାନେ ଗୋଟେ କମନ୍ PIL କରିଦେଇ ପାରିଥାନ୍ତେ, ତାପରେ ଦେଖିଥାନ୍ତେ କ'ଣ ହେଉଛି।
ସେ ଅଯୋଧ୍ୟା ରାମ ମନ୍ଦିର ଇସ୍ୟୁ ଆ ସହିତ କି ସମ୍ପର୍କ ଅଛି କି? ଏଇଥିପାଇଁ ତାକୁ ଯୋଡ଼ା ଯାଉଛି, କାରଣ ଅଯୋଧ୍ୟା ରାମ ମନ୍ଦିର ପ୍ରସଙ୍ଗରେ ୱାକଫ ବୋର୍ଡ ତରଫରୁ କପିଲ ସିବଲ ଲଢୁଛନ୍ତି।
ହଁ, ଥାଇପାରେ। ଶୁଣନ୍ତୁ, ଅଯୋଧ୍ୟା ରାମ ମନ୍ଦିରରେ ଅଯୋଧ୍ୟା ରାମ ମନ୍ଦିରରେ ଯେଉଁମାନେ ଡିସାଟିସ୍ଫାଏଡ୍ ହେବାର ସମ୍ଭାବନା ଅଛି ସେମାନେ ଦରଖାସ୍ତ କରନ୍ତୁ। ଆମେ ଜଜ୍ ଥିଲାବେଳେ ଆମ ପାଖରେ ଆପ୍ଲାଇ ହୁଏ ଯେ ଏଇ କେସ୍ଟା ଆପଣ ଅନ୍ୟ ଆଡ଼େ ଦରଖାସ୍ତ କରନ୍ତୁ, ଆମେ ବି ଚେଞ୍ଜ କରିଦେଉ ନା ନାହିଁ। ସେମିତି ପକ୍ଷମାନେ ଗୋଟେ ଆପ୍ଲାଇ କରିବେ ନା ଆଉ ପକ୍ଷ ନ କରିକରି ବାହାରିବା ଲୋକଟେ କାହିଁ କରିବେ?
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶେଷ ପ୍ରତିକ୍ରିୟା ନେବା। ଶେଷ ପ୍ରତିକ୍ରିୟା ନାହିଁ ସାର୍, ମୁଁ ଏକଦମ ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ଆରମ୍ଭରୁ କହୁଥିଲେ, ଇଏ ତ ଲିଖିତ ଅଭିଯୋଗ, ଲିଖିତ ପ୍ରତିକ୍ରିୟା, ଲିଖିତ ଉତ୍ତର ଆପଣ ଆମେ ସମସ୍ତେ ଦେଖିଲେ, କ'ଣ ନୋଟିସ୍ ଆଉ କ'ଣ ଜବାବ। ଷଡ଼ଯନ୍ତ୍ର କଥା ଆପଣ ମୂଳରୁ କହି ଆସୁଥିଲେ, ବାସ୍ତବରେ ଲାଗୁଛି ଆପଣଙ୍କ ଭିତରେ କିଛି ଷଡ଼ଯନ୍ତ୍ର ଚାଲିଛି?
ନାଇଁ, ଷଡ଼ଯନ୍ତ୍ର ନୁହଁ, ଏଇଟା ଗୋଟେ ପଲିଟିକାଲି କରାଯାଇଛି, ଏଇଟା ସତ୍ୟ। Vice President is not a franking machine or a post office. ସେ ତା ମାଇଣ୍ଡ ଆପ୍ଲାଏ କରିବେ, କାରଣ ସେ ଜଣେ ମଣିଷ, ସେ ଆଇନ ଅନୁଯାୟୀ କରିବେ, 2.2 କରିବେ।
21 ଜଣଙ୍କ ସହ ଆଲୋଚନା କରିଛନ୍ତି ଭେଙ୍କୟା ନାଇଡୁ।
21 ଜଣ ସହିତ ଆଲୋଚନା କରିଛନ୍ତି। ଆଜି ଦେଶର ବଡ଼ ବଡ଼ ଯେଉଁମାନେ ଜୁରିଷ୍ଟ ଅଛନ୍ତି, ବଡ଼ ବଡ଼ ଓକିଲ ଅଛନ୍ତି, ଯେଉଁମାନେ ସଲିସିଟର ଜେନେରାଲ ଥିଲେ, ଯେଉଁମାନେ ହୁଜ୍ ଇନ୍ ଲ, ସେମାନେ କହୁଛନ୍ତି ଯେ ଏକ ଭୁଲ ଜିନିଷ କରିଛନ୍ତି ଏବଂ ପଲିଟିକାଲି ମୁଭ୍ କରିଛନ୍ତି। ଓପନଲି ପ୍ରେସ୍କୁ କହିଲେ ତ ସେ ଗୋଟେ ଆଉ ତ ଫ୍ରାଙ୍କିଂ ମେସିନ୍ ନୁହଁ, ଚିଠି ପକେଇଲେ ଷ୍ଟାମ୍ପ ବାଡ଼େଇ ପକେଇଦେଲା Vice President। Vice President mind apply କଲେ ଏବଂ ଦେଖିଲେ 2.2ରେ ଯେଉଁଟା କହିଲେ
ରାଇଟ୍, ରାଜ୍ୟସଭା ନୋଟବୁକ୍ର ବାହାରେ ଆଲୋଚନା କରିବା ଅନୁଚିତ।
2 ପଏଣ୍ଟ ନୋଟବୁକ୍, ହଁ, ରାଜ୍ୟସଭା 2.2 ନୋଟ, ଏମାନେ ତ ଆଗରୁ ପ୍ରେସ୍ କନଫରେନ୍ସ କରିଦେଲେ। ଯେମିତି ଜଜ୍ ଚାରି ଜଣ ଆଗରେ ଆସି ପ୍ରେସ୍ କନଫରେନ୍ସ କଲେ, ଆଗ୍ରିଡ୍ ପାର୍ଟି ନ କରି ଇଏ ନିଜେ ପାର୍ଟି ହେଇଗଲେ ଚାରି ଜଣ, ଆମକୁ ଦିଅ ଭଲ ଭଲ କେସ୍, ସେଇଭଳି ଇଏ ହେଇଛି। ଏଇଟା ଉଚିତ ନୁହଁ।
ସାର୍, ଶେଷ ପ୍ରତିକ୍ରିୟା ଆପଣ ଚାହିଁବି, ଏ ସବୁ ଯେଉଁ ଚାଲିଛି ଲାଗୁଛି ଆପଣଙ୍କୁ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ? ଆଇନ ଅଦାଲତ ଉପରେ ଲୋକଙ୍କ ଭରସା ରହିବ ସେମିତି ନା ତୁଟିବ?
ଅତୁଟ ରହିଛି। ଭାରତର ଆଇନ ବ୍ୟବସ୍ଥା ଉପରେ, ବିଚାର ବିଭାଗ ଉପରେ ସର୍ବସାଧାରଣଙ୍କର ଅତୁଟ ରହିଛି ବିଶ୍ୱାସ ଏବଂ ରହିବ। ଏହାର ରାଜନୀତିକରଣ କରାନଯାଉ
ଓକେ,
ନାଇଁ, ସେଇଥିପାଇଁ ତ ଇମ୍ପିଚମେଣ୍ଟ କଟି ଯାଉଥିବା ଲୋକମାନେ ବି ସୁପ୍ରିମକୋର୍ଟକୁ ଯିବାକୁ ବାହାରୁଛନ୍ତି।
କୌଣସି ଦଳ କଥା ମୁଁ କହୁନି। ହଁ, ବିଶ୍ୱାସ
ରାଇଟ୍।
ତାଙ୍କର ଯଦି ଆସ୍ଥା ନାହିଁ ଯାଉଛନ୍ତି କେମିତି?
ଅଛି
ତ
ସେଟା
ତାଙ୍କର ତ ବିଶ୍ୱାସ ଅଛି।
ଅର୍ଥାତ୍ ବିଶ୍ୱାସ ଏବେ ବି ଅଛି।
ଯୋଉ ପାଇଁ ବସନ୍ତେ ନା
ଶ୍ରୀଯୁକ୍ତ ମିହିର ମହାନ୍ତି, ଏବେ ବି ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କ ଭରସା ଅଛି?
ସୁପ୍ରିମକୋର୍ଟ ଉପରେ ଏବେ ମଧ୍ୟ ବିଚାର ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ଅଛି ଏବଂ ତଳକୋର୍ଟ ଉପରେ ମଧ୍ୟ ବିଚାର ଅଛି, ବିଶ୍ୱାସ ଅଛି।
ତଳ କୋର୍ଟରେ ତ ଅଛି, ଆଉ ବେଶୀ ଅଛି ତଳ କୋର୍ଟରେ।
ଏବଂ ସବୁଠୁ ବଡ଼ କଥା ହେଉଛି ବିଚାରପତିମାନଙ୍କ ଉପରେ ଅନ୍ତତଃ କୌଣସି ଦଳ ହଉ, କୌଣସି ବ୍ୟକ୍ତିବିଶେଷ ହଉ ବା ସୋସିଆଲ ଅର୍ଗାନାଇଜେସନ ହଉ, କୌଣସି ପ୍ରକାରର ପ୍ରେସର ପକାଇବେନି। ପ୍ରେସର ପକାଇଲେ ସେମାନେ ଠିକ ଭାବରେ ଖୋଲା ମନରେ ଯଦି ଡେମୋକ୍ରେସି ସୋର୍ଡଟା ତାଙ୍କ ମୁଣ୍ଡ ଉପରେ ଝୁଲିବ, ତାହେଲେ ସେମାନେ ପ୍ରେସରାଇଜ ହେବେ। ଏବଂ ଯେତେ ପ୍ରେସରରେ ରହିଲେ ମଧ୍ୟ ଜୁଡ଼ିସିଆଲ ଅଫିସର୍ସ ମାନେ ହାଇଲି ଟ୍ରେନ୍ଡ ଏବଂ ସେମାନଙ୍କୁ ପ୍ରେସର କାଟୁ କରିବ ନାହିଁ। କିନ୍ତୁ ଆମେ କାହିଁ ଏଭଳି ପରିସ୍ଥିତି ସୃଷ୍ଟି କରିବା, କାହିଁକି ଏଭଳି ପ୍ରେସର ସିଚୁଏସନ ସୃଷ୍ଟି କରିବା ଯାହାଦ୍ୱାରା କି ସେମାନେ ଠିକ ଭାବରେ କରିପାରିବେନି?
ଲୋୟା କେସ୍ରେ କଂଗ୍ରେସର ସ୍ପୋକ୍ସ ପର୍ସନ ପୁନାୱାଲା ତ କେସ୍ କଲେ,
ଏବଂ ଏକଥା ମୁଁ କାହିଁ କହୁଛି, ଶ୍ରୀରାମ ବାବୁ କହିଲେ ଲୋୟା କେସ୍, ଲୋୟାଙ୍କର କେସ୍ରେ ଭର୍ଡିକ୍ଟ ହେଲା ପରେ କଂଗ୍ରେସ ଇମିଡିଏଟଲି ଆଣିଲା,
କଂଗ୍ରେସ ସ୍ପୋକ୍ସ ପର୍ସନ ପୁନାୱାଲା,
ଆଜ୍ଞା
କଂଗ୍ରେସ ଇମିଡିଏଟଲି ଆଣିଲା ଇମ୍ପିଚମେଣ୍ଟ ମୋସନ। ସେ କେସ୍ରେ କଂଗ୍ରେସ ଇମ୍ପିଚମେଣ୍ଟ ମୋସନ ନ ଆଣିକି ତା ଏଗେନଷ୍ଟ ସେମାନେ ଯାଇପାରିନେ, କ୍ୟୁରେଟିଭ ପିଟିସନ ଫାଇଲ କରିପାରିଥାନ୍ତେ।
ହଁ, କ୍ୟୁରେଟିଭ କରିପାରିଥାନ୍ତେ।
କିନ୍ତୁ ଏହାକୁ ନ କରିକିରି ସେ ଯୋଉ ଇମ୍ପିଚମେଣ୍ଟ ମୋସନ ଆଣିଲେ, ତାହେଲେ ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି, ଯିଏ ଆଗ୍ରହୀ ପାର୍ଟି ହବ ସେ ଚିଫ ଜଷ୍ଟିସ ଏଗେନଷ୍ଟରେ ଇମ୍ପିଚମେଣ୍ଟ ମୋସନ ଆଣିବ।
ଆଜ୍ଞା
ମନକୁ ଆଣିନାହାନ୍ତି ନା, ସମ୍ବିଧାନ
କାରଣ ଜଗା ଗୋଟେ ବଡ଼ କଥା ହଉଛି,
ଆଜ୍ଞା,
ବ୍ୟବସ୍ଥା ଅନୁସାରେ ଆଣିଛନ୍ତି, ମନ ଇଚ୍ଛା ତ ଆଣିନାହାନ୍ତି।
ଇମ୍ପିଚମେଣ୍ଟ ମୋସନ ଆଣିଲା ପରେ ସେମାନେ ଜାଣିଛନ୍ତି ଟିକେ ସୋନାଲି ମ୍ୟାଡାମ ଟିକେ ହଁ
ମିହିର ଭାଇ, ମନ ଇଚ୍ଛା ଆଣିନାହାନ୍ତି, ସମ୍ବିଧାନରେ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅନୁସାରେ ଆଣିଛନ୍ତି।
ପ୍ରକ୍ରିୟା ମାଧ୍ୟମରେ ଆସିଛି ମହାଭିଯୋଗ,
ନା ସୋନାଲି ନାଇଁ, ଗୋଟେ ବଡ଼ କଥା ହଉଛି ଇମ୍ପିଚମେଣ୍ଟ ମୋସନ ଆଣି ଯୋଉ ଲୋକ ଆଣୁଛନ୍ତି ସେମାନେ ଜାଣିଛନ୍ତି ଯେ they will fail like nine
ଡେଫିନେଟଲି।
start କରିବ ନାହିଁ, ରାଇଟ୍।
pins। କିନ୍ତୁ ଏସବୁ ସତ୍ତ୍ୱେ ସେ ଇମ୍ପିଚମେଣ୍ଟ ମୋସନ ଆଣୁଛନ୍ତି ଏଇଥିପାଇଁ ଯେ ଗୋଟେ ଆଲୋଚନା ହବ, ଗୋଟେ ପର୍ଯ୍ୟାଲୋଚନା ହବ, ୟା ଦ୍ୱାରା ଜଜେସ୍ ମାନଙ୍କ ଉପରେ ପ୍ରେସର ପଡ଼ିବ, ଯୋଉଟା
ଗୋଟେ ପ୍ରେସର ହବ, ପ୍ରେସର କରିବେ।
ଆଗକୁ ଯୋଉ ରାୟ ଅଛି ଗୁରୁତ୍ୱପୂର୍ଣ୍ଣ, ତାହା ପ୍ରଭାବ।
it's a criminal act by anybody to put pressure On the judiciary.
Okay, madam Sonali Sahu, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଲୋକଙ୍କର ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ଉପରେ ବିଶ୍ୱାସ ଅଛି, ଭରସା ଅଛି, ଆମେ ମଧ୍ୟ ଆକ୍ସେପ୍ଟ କରୁଛୁ।
ଭରସା ଅଛି। ଆଜ୍ଞା।
କିନ୍ତୁ ସୁପ୍ରିମକୋର୍ଟ ତାର ବିଶ୍ୱସନୀୟତା ହରେଇଛି, ଏକଥା ମଧ୍ୟ ସତ। ଏଟା କ୍ଲିୟର କଥା।
କିନ୍ତୁ କଂଗ୍ରେସ ଲୋକପ୍ରିୟତା ପାଇଁ, ଲୋକଙ୍କ ଭିତରେ ରହିବା ପାଇଁ।
ପୁଣି ଆପଣ ସେଇ କଥା ଆଣିଲେ।
ନାଇଁ, ଏମିତି ଅଛି କି ଇଣ୍ଟେନସନ, ଯୋଉ କଥା କହୁଛି ଇଲିଗାଲ ଇଣ୍ଟେନସନ?
ପ୍ରକ୍ରିୟା ଅନୁସାରେ ଆମେ ଆସିଛୁ। ମହାଭିଯୋଗର ପ୍ରସ୍ତାବ ରହିଛି, ବ୍ୟବସ୍ଥା ରହିଛି, ପ୍ରକ୍ରିୟା ଅନୁସାରେ କଂଗ୍ରେସ ଆଣିଛି ମହାଭିଯୋଗ ପ୍ରସ୍ତାବ। ଏଇଟା ଗୋଟେ ମନରୁ ମନଗଢା କାହାଣୀ ନୁହେଁ କି ମନ ଇଚ୍ଛା ଆଣିଛି।
କେତେ ବିଶ୍ୱାସ ଅଛି ଆପଣଙ୍କ ପାଖରେ? ସବୁ ତଥ୍ୟ ପ୍ରମାଣ ଅଛି, ସୁପ୍ରିମକୋର୍ଟରେ ଷ୍ଟାଣ୍ଡ କରିବ ଆପଣଙ୍କର?
ବିଶ୍ୱାସ ରହିଛି ସୁପ୍ରିମକୋର୍ଟ ଉପରେ ନିଶ୍ଚିତ ରୂପେ। ମୁଁ କହିଲି ଯେ ସୁପ୍ରିମକୋର୍ଟ ଉପରେ ଆମର ବିଶ୍ୱାସ ରହିଛି, କିନ୍ତୁ ସୁପ୍ରିମକୋର୍ଟ ଯେ ବିଶ୍ୱସନୀୟତା ହରେଇଛି ଏକଥା ସତ।
ନିଶ୍ଚିତ ଭାବରେ ଏବେ ବି ଆଇନ ଅଦାଲତ ଉପରେ ସମସ୍ତଙ୍କର ଭରସା ଅଛି, ତଳ କୋର୍ଟ ଠାରୁ ମାନ୍ୟବର ଉଚ୍ଚ ଅଦାଲତ ପର୍ଯ୍ୟନ୍ତ। ଆଶା କରିବା ଏ ବିଶ୍ୱାସ ସବୁଦିନ ଭଳି ଅତୁଟ ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ମ୍ୟାଡାମ ସୋନାଲି ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।